ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ସୁନ୍ଦର ସନ୍ଧ୍ୟାର ଏପିସୋଡ ନମ୍ବର 344, 344, ସାଧନାର ପଥ 235, ଆମେ ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କର ଆଧ୍ୟାତ୍ମ କବିତା ପୁଞ୍ଜ ସନେଟ୍ ପାର୍ଟ 3 ଆମେ ଆଜି ପଢିବାକୁ ଚେଷ୍ଟା କରିବା। ତେଣୁ ଆମର ଏପିସୋଡ ନମ୍ବର 344, ସାଧନାର ପଥ 235, ଆମେ ଚେଷ୍ଟା କରିବା ପଢିବା ପାଇଁ ଶ୍ରୀଅରବିନ୍ଦଙ୍କ ଆଧ୍ୟାତ୍ମ କବିତା ପୁଞ୍ଜ ସନେଟ୍ସ ପାର୍ଟ 3 ଆମେ ଆଜି ଆଲୋଚନା କରିବାକୁ ଚେଷ୍ଟା କରିବା। କଣ୍ଟିନ୍ୟୁଅସଲି ଆମେ ଆଲୋଚନା କରି ଚାଲିଛନ୍ତି। ବୁଧବାର ଆଲୋଚନା କରିଥିଲେ, ଗୁରୁବାର ଆଲୋଚନା କରିଥିଲେ, ଶୁକ୍ରବାର ମଧ୍ୟ ଆଜି ଆମେ ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଭିନ୍ନ ପର୍ଯ୍ୟାୟକୁ ଯିବା, କିନ୍ତୁ ହଠାତ୍ ମନ ହେଲା ଯେ ଆଉ ଟିକେ କିଛି ପଢିଲେ ଭଲ ହୁଅନ୍ତା, ସେଇଥିପାଇଁ ଆମେ ପଢୁଛନ୍ତି। ଆଜି ଆମେ ଆରମ୍ଭ କରିବା ଦ ଡିଭାଇନ୍, ଆରମ୍ଭ କରିବା ସେଇ ଆଧ୍ୟାତ୍ମିକ ପୁଞ୍ଜରୁ। ଆପଣମାନଙ୍କୁ କୁହାଯାଇଛି, ପ୍ରତ୍ୟେକ ଶେଷ କବିତା ବେଳେ ଯେତେବେଳେ ଆମେ ପଢୁ, ଶ୍ରୀଅରବିନ୍ଦଙ୍କର ଶେଷ କବିତା ଭଳି ଯେତେବେଳେ ଆମେ ପଢୁ, କେବଳ ଦେଖୁଛୁ କେବଳ ସେ ଆଧ୍ୟାତ୍ମିକତାର ଭରା, କିନ୍ତୁ ତାହାର ସେଥିରେ ଆଧ୍ୟାତ୍ମିକତାର ସ୍ପର୍ଶ ଅଛି, ଆଧୁନିକତାର ମଧ୍ୟ ସ୍ପର୍ଶ ଅଛି। ସବୁଯାକ ସ୍ପର୍ଶ ଏକଦମ ଅପଡେଟେଡ ହେଇକି ରହିଛି। ଆମେ ତାକୁ ପଢୁଛୁ, ଅନୁଭବ କରୁଛୁ। ତେଣୁ ସେଇଭଳି କବିତା ପୁଞ୍ଜରୁ ଆମେ ଆଜି 2 ଦିନରେ ଆମେ କିଛି ପଢି ପ୍ରଚେଷ୍ଟା କରିବା। ଆଜି ହେଉଛି ଦିବ୍ୟ ଶ୍ରବଣ, ଦ ଡିଭାଇନ୍ ହିୟରିଂ। ଚମତ୍କାର, ଦ ଡିଭାଇନ୍ ହିୟରିଂ। ଯେତେବେଳେ ଜନ୍ କିଟ୍ସକୁ ପଢୁ, "Heard music are sweet, those unheard are sweeter." ଯୋଉ ଗୀତ ଗୁଡାକ ଆପଣଙ୍କୁ ଶୁଣା ଯାଉଛି, ସେ ତ ନିଶ୍ଚିତ ଭାବରେ ମଧୁର ଲାଗୁଛି, ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଛି, କାନକୁ ନିଶ୍ଚିତ ଭାବରେ ପୁଲକିତ କରୁଛି, ହୃଦୟକୁ ମଧ୍ୟ ଆନ୍ଦୋଳିତ କରୁଛି। କିନ୍ତୁ ଏମିତି ଅନେକ କିଛି ଅଛି ଯେ କି ଆପଣମାନେ ଶୁଣି ନାହାନ୍ତି। Those ଅନହାର୍ଡ, ଏପର୍ଯ୍ୟନ୍ତ କାହାରି କେହି ଶୁଣି ନାହାନ୍ତି, କାହାରି ପାଖକୁ ଆସିନାହାନ୍ତି, ଦେ ଆର୍ ସୁଇଟର, ସିଏ ଅଧିକ ନିଶ୍ଚିତ ଭାବରେ ଉପାଦେୟ ଏବଂ ମାଧୁର୍ଯ୍ୟରେ ଭରା। ତେଣୁ ଏଇଭଳି କବିତାକୁ ଆମେ ଶୁଣିବା, ଦ ଡିଭାଇନ୍ ହିୟରିଂ, ଦିବ୍ୟ ଶ୍ରବଣ। ଶ୍ରୀଅରବିନ୍ଦ ଆରମ୍ଭ କରୁଛନ୍ତି ଏଇଭଳି: ହୋଇଯାଏ ତବ ଦିବ୍ୟବାଣୀ ସକଳ ଶବ୍ଦ ତରଙ୍ଗ ସବୁ କଣ୍ଠସ୍ୱର। ହୋଇଯାଏ ତୁବ ଦିବ୍ୟବାଣୀ ସକଳ ଶବ୍ଦ ତରଙ୍ଗ, ଦିବ୍ୟବାଣୀ ଆଉ ସମସ୍ତ ସକଳ ଶବ୍ଦ ତରଙ୍ଗ ସବୁ କଣ୍ଠସ୍ୱର। ତାପରେ କହୁଛନ୍ତି ବଜ୍ରର ନିନାଦ। କେତେ ଚମତ୍କାର ଭାବରେ ଆଲୋଚନା କରୁଛନ୍ତି ଦେଖନ୍ତୁ। ବଜ୍ରର ନିନାଦ, ବିହଙ୍ଗ କାକଳି ଆଉ ସଙ୍ଗୀତର ସୁର। ଯୋଉ ଡିଭାଇନ୍ ହିୟରିଂ ଭିତରେ ଆସୁଛି, କଣ କଣ ସବୁ ତାକୁ କହୁଛନ୍ତି। ବଜ୍ରର ନିନାଦ ତାକୁ ମଧ୍ୟ ଶୁଣୁଛୁ, ବିହଙ୍ଗର କାକଳି ଶୁଭୁଛି ଆଉ ସଙ୍ଗୀତର ସୁର ଶୁଭୁଛି। ଜୀବନର ପ୍ରଗଳ୍ଭତା, ତାର ବିଷାଦ ଆଉ ବାର୍ତ୍ତା ଆମୋଦର। ଜୀବନର ଯୋଉ ପ୍ରଗଳ୍ଭତା ଅଛି, ବିଷାଦ ଆଉ ଯୋଉ ଆନନ୍ଦର ବାର୍ତ୍ତା ମଧ୍ୟ ଅଛି। ମାନବୀୟ ଭାଷଣର ବାକ୍ୟ ଭଙ୍ଗୀ ଆଉ ଗୁଞ୍ଜରଣ ସ୍ୱର, ସବୁ ଯାକ ଏଥିରେ ଅଛି, ଭରିକିରି ରହିଛି, ତାହା ଶୁଣାଯାଉଛି। କେତେ ଚମତ୍କାର ଜିନିଷ। ଆଉ ଥରେ ମୁଁ ପଢୁଛି। ବଜ୍ରର ନିନାଦ, ବିହଙ୍ଗ କାକଳି ଆଉ ସଙ୍ଗୀତର ସ୍ୱର, ଜୀବନର ପ୍ରଗଳ୍ଭତା, ତାହାର ବିଷାଦ ଆଉ ବାର୍ତ୍ତା ଆମୋଦର, ମାନବୀୟ ଭାଷଣର ବାକ୍ୟ ଭଙ୍ଗୀ ଆଉ ଗୁଞ୍ଜରଣ ସ୍ୱର। ତେଣୁ ସବୁଯାକ ସେ ସ୍ୱର ଏବଂ ଆମକୁ କଣ କରୁଛି ନା ସବୁଯାକ କଣ୍ଠସ୍ୱର ଶୁଭି ଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରୀଅରବିନ୍ଦ ଲେଖୁଛନ୍ତି, ହସର ଲହରୀ ବିପୁଳ ଉତ୍ଫୁଲ୍ଲତାରେ ସାଗରର। ହସର ଲହରୀ କୋଉଠୁ ଆସୁଛି ନା ବିପୁଳ ଉତ୍ଫୁଲ୍ଲତାରେ ସାଗରର, ଅଭ୍ରଜୟୀ ମେଘ ମନ୍ଦ୍ର ରବ ପକ୍ଷୀଯୁକ୍ତ ବିମାନର। ପକ୍ଷୀ ମାନେ ଚିନ୍ତା କରନ୍ତୁ, ଶ୍ରୀଅରବିନ୍ଦ କୋଉଠିକି ଯାଇଛନ୍ତି, କୋଉ ଲେବୁଲ ପର୍ଯ୍ୟନ୍ତ ଯାଇଛନ୍ତି। ଗୋଟାଏ ପଟେ ଦେଖୁଛନ୍ତି ସାଗର ତହରି, ସାଗର ଲହର ଆଡକୁ ଯାଉଛନ୍ତି, କେତେବେଳେ ତାରି ପରେ ପରେ ଆସୁଛନ୍ତି ମେଘ ମନ୍ଦ୍ର ରବ ଶୁଣୁଛନ୍ତି, ପକ୍ଷୀଯୁକ୍ତ ଯୋଉ ବିମାନର ଯୋଉ ପକ୍ଷୀ ଅଛି ତାକୁ ନେଉଛନ୍ତି। ତାପରେ କହୁଛନ୍ତି ଯୋଉ ଡିଭାଇନ ହିୟରିଂ, ଧରିତ୍ରୀକୁ ଗାନ ଶୁଣାଇବା ବାଷ୍ପଯାନ ନିନାଦ ତୁରୀର। ଚମତ୍କାର ଆଲୋଚନା। ତାକୁ ପଢିବା ପାଇଁ, ଶୁଣିବା ପାଇଁ ହେଲେ ଯୋଉ ହୃଦୟର ସ୍ପର୍ଶ, ଯୋଉ ଆପଣମାନଙ୍କର ହୃଦୟର ଯୋଉ ଗଭୀରତା ଭିତରକୁ ଯିବାକୁ ପଡେ, ତାକୁ କଳ୍ପନା କରିବା କଥା ସେ କେମିତି କଣ କୋଉ ବାଗରେ କୋଉ ଭାଷାରେ ଶ୍ରୀଅରବିନ୍ଦ ଲେଖୁଛନ୍ତି। ପ୍ରଥମେ କହିଲେ କଣ? ଧରିତ୍ରୀକୁ ଗାନ ଶୁଣାଇବା ବାଷ୍ପଯାନ ନିନାଦ ତୁରୀର, ଯନ୍ତ୍ର ଦାନବର ଗୁଞ୍ଜରଣ, କାରଖାନା ପୁଙ୍ଗାର ଚିତ୍କାର। ଯେତେବେଳେ କାରଖାନାର ହର୍ନ ବାଜୁଛି, ତାର ମଧ୍ୟ ଚିତ୍କାର ମଧ୍ୟ ଶୁଭୁଛି। ବାଜୁଥାଏ ବାୟୁମଣ୍ଡଳରେ ତୁରୀନାଦ ଅସୀମ ବ୍ୟାପ୍ତିରେ। ଯୋଉ ତୁରୀନାଦ ହଉଛି, ତୁରୀର ଯୋଉ ନାଦ ହଉଛି, ଶୁଭୁଛି ଅସୀମ ବ୍ୟାପ୍ତିରେ।
ଲମ୍ବି ଲମ୍ବି ଯାଉଛି, ବ୍ୟାପି ବ୍ୟାପି ଯାଉଛି ଦୂର ଦୂରାନ୍ତକୁ ରହସ୍ୟ ଆବୃତ ଏକ ଆହ୍ୱାନ ରୂପରେ। ଖାଲି ତୁରୀ ଯେତେବେଳେ ଖୁବ୍ ଯାଉଛି, ସେତେବେଳେ କଣ କହୁଛି? ଦୂର ଦୂରାନ୍ତକୁ ଯାଉଛି ଆବୃତ ଏକ ଆହ୍ୱାନ ରୂପରେ। ଯେତେବେଳେ ଯାହାକୁ ଯାଇ ଛୁଉଁଛି, ତା ପାଇଁ ଗୋଟେ ଆହ୍ୱାନ। ଇଏ ସାଧାରଣ ସ୍ୱର ନୁହେଁ, ଇଏ ତାକୁ ଆହ୍ୱାନ ଭଳି ଆସୁଛି। ସ୍ମୃତି ଜାଗେ ସୂର୍ଯ୍ୟଦୀପ୍ତ ଅଞ୍ଚଳର ଆଉ ସାଗର ପଥର। ତାକୁ ଶୁଣି ସାରିଲା ପରେ କଣ ହଉଛି ନା ଆପଣଙ୍କ ଭିତରେ ସ୍ମୃତି ଜାଗୁଛି ସୂର୍ଯ୍ୟଦୀପ୍ତ ଅଞ୍ଚଳର ଆଉ ସାଗର ପଥର। ସବୁ ଆଜି ପ୍ରତିଭାତ ପରମ ବିସ୍ମୟ ସୁରେ ଯୋଜନା ତୁମର। ତେଣୁ ଯାହା ବି ଦେଖୁଛୁ, ସବୁ ଯାକ ଯୋଉ ଯୋଜନା, ଯୋଉ ପ୍ଲାନିଂ, ଯୋଉ ଏକ୍ଜିକ୍ୟୁସନ, ସବୁ ଯାକ ତୁମରି। ତାପରେ ଶେଷ ଆଡକୁ କହୁଛନ୍ତି, ଗୋପନୀୟ ସମନ୍ୱୟ ଅନ୍ଧଭୂତ ମଧ୍ୟ ଦେଇ ଅଲକ୍ଷ୍ୟ ପ୍ରସାରୀ ସବୁ ମନୋରମ ହୁଏ ଯେଣୁ ସର୍ବ ବିରାଜିତ ସତ୍ତାଟି ତୁମରି। ଯେହେତୁ ତୁମେ ସବୁବେଳେ, ତୁମେ ସର୍ବତ୍ର ବିଦ୍ୟମାନ, ତୁମର କଣ୍ଠସ୍ୱର ସବୁଆଡେ, ତୁମର ପାଦଚିହ୍ନ ସବୁଆଡେ, ତେଣୁ ଇଏ ସବୁ ଯାକ ଶୁଭୁଛି। ଗୋପନୀୟ ସମନ୍ୱୟ ଅନ୍ଧଭୂତ ମଧ୍ୟ ଦେଇ ଅଲକ୍ଷ୍ୟ ପ୍ରସାରୀ, ନିଜ ଲକ୍ଷ୍ୟରେ ଚାରିଆଡକୁ ପ୍ରସାରିତ ହେଇଯାଉଛି। ସବୁ ମନୋରମ ହୁଏ ତେଣୁ ସର୍ବବିରାଜିତ ସତ୍ତାଟି ତମର। ତେଣୁ ଏଇ ହେଉଛି ଡିଭାଇନ ହିୟରିଂ। ତାକୁ ଶୁଣିବା ପାଇଁ ହେଲେ କଣ ହବ ନା ନିଜକୁ ପ୍ରସାରିତ କରିବାକୁ ପଡିବ, ନିଜକୁ ବିସ୍ତାରିତ କରିବାକୁ ପଡିବ। ତାରି ଭିତରେ ରହିବାକୁ ପଡିବ। ତେଣୁ ଏଇଭଳି ଅବସ୍ଥା ଭିତରେ ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀଅରବିନ୍ଦ ଠିକ ରିଲେଟେଡ ପୋଏମ ଗୋଟେ, ଡିଭାଇନ ହିୟରିଂ ପରେ ପରେ ଯୋଉ ଆମେ ଶୁଣିଲୁ ଆମରି ଭିତରେ, ଆମରି ସତ୍ତା ଭିତରେ ଡିଭାଇନଙ୍କର ସ୍ପାର୍କ ଅଛି, ସେ ସ୍ପାର୍କଟାକୁ ଆମେ ଶୁଣିପାରୁଛୁ, ଦେଖିପାରୁଛୁ, ବୁଝିପାରୁଛୁ। ଠିକ ତାର ପରପରି ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ସନେଟ ଆସୁଛି, ଦ ଇନଡୁଏଲିଂ ୟୁନିଭର୍ସ। ତାରି ଭିତରେ ଅନ୍ତର ନିବାସୀ ବିଶ୍ୱସତ୍ତା। ମୋ ଭିତରେ ସାରା ବିଶ୍ୱ ମୋ ଆତ୍ମାର ବାହୁ ବନ୍ଧନରେ, ମୋ ଭିତରେ ସାରା ବିଶ୍ୱ। ଆଲୋଚନା କରୁଛନ୍ତି କଣ ନା ଇନଡୁଏଲିଂ ୟୁନିଭର୍ସ, ଅନ୍ତର ନିବାସୀ ବିଶ୍ୱସତ୍ତା। ବିଶ୍ୱସତ୍ତା କୋଉଠି ହେଇଛନ୍ତି ନା ଅନ୍ତର ଭିତରେ ରହିଛନ୍ତି, ହୃଦୟ କେନ୍ଦ୍ରରେ ରହୁଛନ୍ତି। ତାଙ୍କୁ ବର୍ଣ୍ଣନା କରିବା ପାଇଁ ଶ୍ରୀଅରବିନ୍ଦ ଲେଖୁଛନ୍ତି, ମୋ ଭିତରେ ସାରା ବିଶ୍ୱ ମୋ ଆତ୍ମାର ବାହୁ ବନ୍ଧନରେ, ମୃଗଶିରା ଆଉ ପୁନର୍ବସୁ ଜଳୁଥାଏ ମୋହରି ମଧ୍ୟରେ। ଚମତ୍କାର କଥା କହୁଛନ୍ତି। ଯେକୌଣସି ଜୀବନ୍ତ ଆକୃତି ପ୍ରତି ପଡ଼ିଲେ ନଜର, ଅନ୍ୟ ଏକ ଦୁଃଖ ସହ ଦେଖେ ମୋହର ଶରୀର। ତେଣୁ ୟୁନିଭର୍ସାଲିଟି, କାରଣ ଭଗବାନଙ୍କର ସତ୍ତା, ମୋ ଭିତରେ ଯୋଉ ସତ୍ତା ଅଛି ଆପଣଙ୍କ ଭିତରେ ସେଇ ସତ୍ତା ଅଛି, ମୋ ଭିତରେ ଯୋଉ ସ୍ୱର ସେଇ ସ୍ୱର ଆପଣଙ୍କ ଭିତରେ, ମୋ ଭିତରେ ଯାହାର ସ୍ପନ୍ଦନ ଆପଣଙ୍କ ଭିତରେ ମଧ୍ୟ ତାରି ସ୍ପନ୍ଦନ। ତେଣୁ ସବୁ ଯାକ ଦେଖୁଛି ସେଇ ଏକାକାର, ସେଇ ଏକାମୟତା। ଯେଉଁ ଚକ୍ଷୁ ଚାହେଁ ମୋତେ ସେ ସକଳ ନୟନ ମୋହର। ଯେଉଁ ଚକ୍ଷୁ ଗୁଡା ମତେ ଦେଖିବା ଆରମ୍ଭ କରୁଛି ସେ ସବୁ ମୋର, କାରଣ ସ୍ପାର୍କ ଅଫ the divine ଆପଣଙ୍କ ଭିତରେ ଅଛନ୍ତି। ଡିଭାଇନଙ୍କର ଇନଡୁଏଲିଂ ୟୁନିଭର୍ସାଲ ବିଶ୍ୱସତ୍ତା ମୋ ଭିତରେ ଅଛି, ଆପଣଙ୍କ ଭିତରେ ଅଛନ୍ତି। ସକଳ ବକ୍ଷ ମଧ୍ୟରେ ସ୍ପନ୍ଦନ ମୋ ହୃଦୟର। ତାକୁ ସବୁ ଯିଏ ଲେଖିଛନ୍ତି ପ୍ରଭୁ ନିଜେ ଲେଖିଛନ୍ତି, ତେଣୁ ଏଇଟା ଆମ କଥା ନୁହେଁ, ସବୁ ଯାକ ପ୍ରଭୁଙ୍କର। କଣ କହୁଛନ୍ତି? ସକଳ ବକ୍ଷ ମଧ୍ୟରେ ସ୍ପନ୍ଦନ ମୋ ହୃଦୟର। ମୋର ହୃଦୟର ଯୋଉ ହାର୍ଟ ବିଟ୍ ଗୁଡାକ ସବୁ ଯାକ ସକଳ ହୃଦୟରେ ହିଁ ହଉଛି। ମୋ ମଧ୍ୟରେ ମଦିରା ପ୍ରବାହ ସୁଖ ସରାଗ ବିଶ୍ୱର। ମୋରି ମଧ୍ୟରେ କଣ ହଉଛି? ସୁଖ ସରାଗ ବିଶ୍ୱର ମଦିରା ପ୍ରବାହ ମୋହରି ଭିତରେ ହଉଛି। ତାହାର ନିୟୁତ ଦୁଃଖର ପାପ ଯନ୍ତ୍ରଣା ମୋହର। ତେଣୁ ତା ଯୋଉ ଦୁଃଖ ଯନ୍ତ୍ରଣା, ନିୟୁତ ଦୁଃଖ ଯନ୍ତ୍ରଣା ବାହାରୁଛି, ସବୁ ଯାଙ୍କର କଣ ହଉଛି ନା ସବୁ ଯାକ କେବଳ ମୋର। ପ୍ରଭୁ କହୁଛନ୍ତି ଇନଡୁଏଲିଂ ୟୁନିଭର୍ସାଲ। ତେଣୁ ଚିନ୍ତା କରି ଦେଖନ୍ତୁ ପ୍ରଭୁଙ୍କୁ ଆମେ କୋଉ ଦୃଷ୍ଟିରେ ଦେଖିବା। ଢେଉ ଭଳି ମାଡି ଚାଲିଥାଏ ସବୁ କ୍ରିୟା ମୋ ଭିତରେ। ଢେଉ ଯେମିତି, ତରଙ୍ଗ ଯେମିତି ମାଡି ମାଡି ଚାଲିଥାଏ, ଠିକ ସେଇଭଳିଆ ଢେଉ ଭଳି ମାଡି ଚାଲିଥାଏ ସବୁ କ୍ରିୟା ମୋ ଭିତରେ। ମୋହର ବାହ୍ୟ ସତ୍ତାରେ ସର୍ବଦା ମୋ ସ୍ଥିର ଅନ୍ତର। ସବୁ ବାହ୍ୟ ସତ୍ତାରେ ଢେଉ ଭଳିଆ ଲହରୀ ଆସୁଛି, ତରଙ୍ଗ ଆସୁଛି, କିନ୍ତୁ ଯେତେବେଳେ ଭିତରେ ଚାଲି ଯାଉଛି ସେତେବେଳେ କଣ ହଉଛି ନା ସବୁ ଯାକ ସ୍ଥିର, ମୋର ଅନ୍ତର ସବୁ ଯାକ ସ୍ଥିର। ଆକାର ଅତୀତ ମୁଁ ବସି ରହେ, କାଳାତୀତ ସ୍ପର୍ଶ ବୋଧାତୀତ। ମୁଁ ହଉଛି ଅଜାତ, ମୁଁ ଜାତ ହେଇନି, ଅଜାତ ମୁଁ ବସି ରହେ, ମୁଁ ହଉଛି କାଳାତୀତ, ସ୍ପର୍ଶ ବୋଧର ଅତୀତ, ସ୍ଥିର ମୋର ମୁକୁରରେ ଶେଷ ସକଳ ମାତ୍ର ଛାୟାବତ। ସବୁ ଯାକ ମୋରି ଭିତରେ ସ୍ଥିର ହେଇକି ରହିଛି, କାରଣ ଇନଡୁଏଲିଂ ୟୁନିଭର୍ସାଲ, ସେ ସବୁ ଯାକ ଦେଖିଛନ୍ତି, ସ୍ପାର୍କ ଅଫ the divine, ସେ ରହୁଛନ୍ତି, ଦେଖୁଛନ୍ତି। ତେଣୁ ସବୁ ଯାକ ତାଙ୍କ ଆଗରେ ଛାୟା ଭଳି, ସବୁ ଯାକ କିଛି ନୂଆ ଜିନିଷ ଲାଗୁନାହିଁ। ଶେଷ ଦୁଇଟା ଅକ୍ଷର ଦେଖୁଛନ୍ତି, ଶେଷ ଦୁଇଟା।
ବିଶ୍ୱତୀତ ସତ୍ତା ମୋର ବିଶ୍ୱଚକ୍ର ନିୟନ୍ତ୍ରଣ କରେ। ମୋର ସତ୍ତା ହଉଛି କେମିତି ନା ବିଶ୍ୱାତୀତ, ଟ୍ରାନସେଣ୍ଡେଣ୍ଟ। ଏଠି ଆସିକରି କଣ କରୁଛି ନା ବିଶ୍ୱଚକ୍ରକୁ ନିୟନ୍ତ୍ରଣ କରୁଛି। ରହିଛି ମୁଁ ଲୁକ୍କାୟିତ ରତ୍ନ ସମ ସମୁଦ୍ର ଗର୍ଭରେ। ଯେମିତି ସମୁଦ୍ର ଗର୍ଭରେ ରତ୍ନ ଗୁଡାକ ଯେମିତି ଲୁଚିକି ରହିଥାଏ, ଠିକ ସେଇଭଳିଆ ସମସ୍ତଙ୍କ ମଧ୍ୟରେ ଲୁଚିକିରି ରହିଛନ୍ତି ସେ ସମୁଦ୍ରର ରତ୍ନ ବାରି। ତାର ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ କେତେ ଚମତ୍କାର ଇନଡୱେଲିଂ ସ୍ପିରିଟ କାହା ସହିତ ହଉଛି, ୟୁନିଭର୍ସାଲି କେମିତି କଣ ସ୍ପ୍ରେଡ ହଉଛି, ସବୁ ଯେମିତି ଦେଖି ସାରିଲା ପରେ କେମିତି ୱାଇଡନେସ୍ ଆସୁଛି, ଭାଷ୍ଟନେସ୍ ଆସୁଛି, କେତେ ଚମତ୍କାର ଭାବରେ ଗୋଟେ ସନେଟ 14 ବର୍ଷ ଚତୁର୍ଦ୍ଦଶ ପଦୀ କବିତା ତାର ଭିତରେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରୁଛନ୍ତି। ତାର ପରବର୍ତ୍ତୀ କବିତା ଧାରା ହେଉଛି ଇଲେକ୍ଟ୍ରନ ବା ପରମାଣୁ। ଆପଣ ସାଇନ୍ସ ପଢିଛନ୍ତି, ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଏ ତିନିଟା ଶବ୍ଦ ସହିତ ପରିଚିତ। ଇଲେକ୍ଟ୍ରନ ହେଉଛି ନେଗେଟିଭଲି ଚାର୍ଜ, ପ୍ରୋଟନ ହେଉଛି ପଜିଟିଭଲି ଚାର୍ଜ, ଆଉ ଆରଟା ଯୋଉଟା ରହୁଛି ମାନେ ଇଏ ହେଉଛି ନ୍ୟୁଟ୍ରାଲ, ନ୍ୟୁଟ୍ରନ ହେଉଛି ନ୍ୟୁଟ୍ରାଲ। ଆପଣ ଏବେ ବି ମଧ୍ୟ ତା ଆଗକୁ ଯାଇ ସାରିଲା ପରେ ଆହୁରି ମାନେ ସୂକ୍ଷ୍ମ ପଜିଟ୍ରନ ଆଡ଼କୁ ସବୁ ଗଲେଣି, ଗଡ ପାର୍ଟିକଲ ମଧ୍ୟ ପଢିଲେଣି। ଶ୍ରୀଅରବିନ୍ଦ ସେଇ ସମୟରେ ତାଙ୍କର ପ୍ରଥମାର୍ଦ୍ଧରେ ଯେତେବେଳେ ସନେଟ ଲେଖିବା କଥା କହିଥିଲେ, ସେଥିରେ ଗୋଟେ ସନେଟ ଲେଖିଥିଲେ ଯୋଉ ଆଧ୍ୟାତ୍ମିକ କବିତା, ତାହା ହଉଛି ଇଲେକ୍ଟ୍ରନ। ଯେମିତି ଭାଙ୍ଗି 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 ଗଲେ ସର୍ବଶେଷ ଆଡ଼କୁ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଆସେ। ବସ୍ତୁଟା ବାଲାନ୍ସ ହେଇଥିବ ମାନେ ଇଲେକ୍ଟ୍ରନ ନେଗେଟିଭ ପଜିଟିଭ ହେଉଛି ପ୍ରୋଟନ, ଦିଟା ଯାକ ସମାନ ହେଇଥିବ। ଯଦି ଅଧିକ ଇଲେକ୍ଟ୍ରନ ହେଇଯିବ ତାହେଲେ ନେଗେଟିଭଲି ଚାର୍ଜ, ଅଧିକ ଯଦି ପଜିଟିଭ ହେଇଯିବ ତାହେଲେ ପଜିଟିଭଲି ଚାର୍ଜ। ଯଦି ଦିଟା ଯାକ ସମାନ ହେଇଥିବ ତାହେଲେ ବାଲାନ୍ସ ହେଇକି ରହିଥିବ। ତେଣୁ ସେଇ ପରମାଣୁ ବା ଇଲେକ୍ଟ୍ରନ ଉପରେ ଚିନ୍ତା କରି ଦେଖନ୍ତୁ, ଆପଣ କହିବେ ଶ୍ରୀଅରବିନ୍ଦ ସାଇନ୍ସ କଣ ଜାଣିଥିବେ। ସାଇନ୍ସ ମାପିକି ସବୁ ଯାକ କେମିତି ଆସୁଛି ତାର ପରିକଳ୍ପନା କରିବା ଆମେ ତାଙ୍କର ଇଲେକ୍ଟ୍ରନ କବିତା ଭିତରେ। ବିଶ୍ୱଲୋକ ରୂପରାଜି ସୃଷ୍ଟି ଯେଉଁ ପରମାଣୁ ନେଇ, ଇଏ ଯାହା ବି ସୃଷ୍ଟି ହେଇଛି ସବୁ ଯାକ ହଉଛି ଅଣୁ ପରମାଣୁ ତିଆରି ହେଇଛି ପରମାଣୁ ନେଇ। ବିଶ୍ୱଲୋକ ରୂପରାଜି ସୃଷ୍ଟି ଯେଉଁ ପରମାଣୁ ନେଇ, କ୍ଷୁଦ୍ର ଅଂଶ ବିଧାତାର ଲମ୍ଫ ଦେଲା ସତ୍ତା ମଧ୍ୟକୁ। ତାର କ୍ଷୁଦ୍ରାତି କ୍ଷୁଦ୍ର, ଅତି କ୍ଷୁଦ୍ର ଅଂଶ କଣ କରୁଛି ନା ଲମ୍ଫ ପ୍ରଦାନ କରୁଛି କୋଉଠି ନା ବିଧାତାର ଲମ୍ଫ ଦେଲା ସତ୍ତା ମଧ୍ୟ ଦେଇ, ଆମର ଏ ସତ୍ତା ଭିତରକୁ ପ୍ରବେଶ କରିଛି, ଲମ୍ଫ ପ୍ରଦାନ କରୁଛି। ଚିରନ୍ତନୀ ଶକ୍ତି ଠାରୁ ଢାଳିଦେଲା ସ୍ଫୁଲିଙ୍ଗ ଗୋଟିଏ। ଚିରନ୍ତନୀ ଏ ଶକ୍ତି ଆସିଲା କୋଉଠୁ ନା ଚିର ଇଟର୍ନାଲ ଫୋର୍ସ, ତାରି ଭିତରୁ ଗୋଟେ ସ୍ପାର୍କ ଆସିକରି ପହଞ୍ଚିଲା। ଚିରନ୍ତନୀ ଶକ୍ତି ଠାରୁ ଢାଳିଦେଲା ସ୍ଫୁଲିଙ୍ଗ ଗୋଟିଏ, ହୋଇଥିଲା ଅସୀମଙ୍କ ତମସାର କ୍ଷୁଦ୍ର ବାସଟିଏ। ତେଣୁ ଏଠି ଆସିକରି ପହଞ୍ଚୁଛି ଅସୀମ କେଡ଼େ ବଡ଼, ତାଙ୍କର ସୀମା ନାହିଁ, କିନ୍ତୁ ତାରି ମଧ୍ୟରେ ଅଣୁପରମାଣୁ ଭିତରେ ଛୋଟିଆ କୁଟୀର ହେଇକରି ଆମରି ଭିତରେ ସେ ରହିବା ଆରମ୍ଭ କଲା। ତାପରେ ପୁଣି କହୁଛନ୍ତି ସେଇ କ୍ଷୁଦ୍ର, କାରଣ ଜେନେରାଲି ଇଲେକ୍ଟ୍ରନ, ପ୍ରୋଟନ, ପରମାଣୁ, ଅଣୁ ପରମାଣୁ ବହୁତ ଛୋଟ, ନର୍ମାଲ ଆଖିକୁ ବି ଦେଖାଯାଉନି। ହାଇଡ୍ରୋଜେନ ଅକ୍ସିଜେନ ମିଶିକରି ୱାଟର କରୁଛି, ଏସବୁ ଆପଣ ଜାଣିଛନ୍ତି। କ୍ଷୁଦ୍ର ସେହି ଶିଖାମୟ ରଥେ ସଦା ଶିବଙ୍କ ବିହାର। ଏଇ ଯୋଉ ଶିଖର ତାର ଭିତରେ ତିଆରି ହେଇଛି କୋଉଠୁ ନା ଅଣୁ ପରମାଣୁ, ତାହା ହଉଛି କଣ ନା ସଦା ଶିବଙ୍କ ଶିଖାମୟ ରଥେ ସଦା ଶିବଙ୍କ ବିହାର। ଶିବ ହଉଛନ୍ତି କଣ ନା ମଙ୍ଗଳମୟ, କିନ୍ତୁ ଅରିଜିନାଲି ଶ୍ରୀଅରବିନ୍ଦଙ୍କୁ ଶ୍ରୀଅରବିନ୍ଦ କହନ୍ତି ଲର୍ଡ ଅଫ ଟ୍ରାନ୍ସଫର୍ମେସନ, ସେ ହଉଛନ୍ତି ରୂପାନ୍ତର ଦେବତା। ମା ତାଙ୍କୁ କହନ୍ତି ଯେ ସେ ମାନିଫେଷ୍ଟ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, ପୃଥିବୀଟା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି, ଯେବେ ପୃଥିବୀଟା ପ୍ରସ୍ତୁତ ହବ ସେ ଆସିବେ, କଣ କରିବେ ନା ରୂପ ନେବେ। ଏଠି କହୁଛନ୍ତି କ୍ଷୁଦ୍ର ସେହି ଶିଖାମୟ ରଥେ, କ୍ଷୁଦ୍ର ସେହି କିନ୍ତୁ ଶିଖାମୟ, ଜ୍ୟୋତିର୍ମୟ, ଇଲୁମିନସ୍, ସଦା ଶିବଙ୍କ ବିହାର, ଅଦ୍ୱିତୀୟଙ୍କର ଉଦ୍ଭାସିତ ଅସଂଖ୍ୟ ସତ୍ତାର, ଅଦ୍ୱିତୀୟଙ୍କର ତାଙ୍କରି ଉଦ୍ଭାସିତ ହୋଇଥିବେ ଅସଂଖ୍ୟ ସତ୍ତାର ରହୁଛନ୍ତି, ରଖିଥାନ୍ତି ଅନ୍ତରାଳରେ ନିଜ ସତ୍ତା ଅଦୃଶ୍ୟ ଆକାର, କେହି ଦେଖିପାରନ୍ତି ନିଜ ସତ୍ତା ଭିତରେ ଅଦୃଶ୍ୟ କରେଇ ଲୁଚେଇକି ରଖିଥାନ୍ତି। ଶାଶ୍ୱତଙ୍କ କାଳ ମଧ୍ୟ କ୍ଷୁଦ୍ର ଏକ ଦେବତା ମନ୍ଦିର, ଶାଶ୍ୱତଙ୍କର ଯୋଉ କାଳ ଅଛି ତାରି ଭିତରେ କ୍ଷୁଦ୍ର ଏକ ଦେବତା ମନ୍ଦିର, ତାରି ଭିତରେ ସେ ଲୁଚେଇକି ସବୁ ରଖିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ପରମାଣୁ ଅଣୁ ଦିଟା ଯାକ କଥା କହିଥିଲେ, ଏଠି କହୁଛନ୍ତି ଅଣୁ ପରମାଣୁ ତାଙ୍କ ଗୋପନୀୟ ବିଚିତ୍ର ବିବିଧାନ। ଅତ୍ୟଧିକ ଛୋଟ ଅଣୁ, ତାକୁ ଭାଙ୍ଗିଦେଲେ ଆହୁରି ପରମାଣୁ, ସିଏ ଇଲେକ୍ଟ୍ରନ, ପ୍ରୋଟନ, ପଜିଟ୍ରନ, ତାପରେ ନ୍ୟୁଟ୍ରନ, ତାପରେ ପଜିଟ୍ରନ, ଏଠୁ ସେ ରହିକି ତଳକୁ ଆସିଲା, ଗଡ ପାର୍ଟିକଲ ଭିତରକୁ ଆସିଲା। ଆହୁରି ମଧ୍ୟ ଚିନ୍ତା କରାଯାଉଛି ତାଠୁ ଆହୁରି ଛୋଟ କଣ ଥିବ, ଯୋଉଟାକି ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଅଣୁ ପରମାଣୁ ତାଙ୍କ ଗୋପନୀୟ ବିଚିତ୍ର ବିଧାନ, ସ୍ତମ୍ଭ ସମ ଧରି ରଖେ ଏକତ୍ୱର ଆଶ୍ଚର୍ଯ୍ୟ ବିଧାନ। କଣ କରୁଛି ନା ସେଇ ଯେତେ ଜିନିଷ ତିଆରି ହେଇଛି ସବୁ ଗୁଡାକ ପଛରେ ଅଣୁ ପରମାଣୁ, ପାଣି, ହାଇଡ୍ରୋଜେନ, ଅକ୍ସିଜେନ, ମନେ କରନ୍ତୁ acid, sulphuric acid, H2SO4, ଆପଣ ଜାଣିଛନ୍ତି, କେମିଷ୍ଟ୍ରି ପଢିଛନ୍ତି, ସବୁ ଯାକ ହଉଛି ଆଶ୍ଚର୍ଯ୍ୟ ବିଧାନ। ସମସ୍ତଙ୍କୁ ଏକଇ ଆତ୍ମାରେ ଏକଇ ରଶିରେ ବାନ୍ଧି ରଖିଛି। ସ୍ଫଟିକ ଓ ତରୁଲତା, କ୍ରିଷ୍ଟାଲକୁ ଧରିଛି, ତରୁଲତାକୁ ମଧ୍ୟ ଧରିଛି, କୀଟକୁ ମଧ୍ୟ ଧରିଛି, ଚତୁଷ୍ପଦ ଫୋର ଫୁଟେଡ ଆନିମଲ ଏବଂ ମଣିଷ ମଧ୍ୟ। ଯେଉଁ ମାନବ ମଧ୍ୟରେ ବିଶ୍ୱ ଐକ୍ୟ ପ୍ରତିଷ୍ଠିତ ହେବ ତା ମଧ୍ୟ। ସ୍ଫଟିକ ଓ ତରୁଲତା, କୀଟ, ଚତୁଷ୍ପଦ ପଶୁ ଓ ମାନବ, ଯେଉଁ ମାନବ ମଧ୍ୟରେ ବିଶ୍ୱ ଐକ୍ୟ ପ୍ରତିଷ୍ଠିତ ହେବ, ସମସ୍ତଙ୍କ ଭିତରେ ସବୁଯାଙ୍କର ଆରମ୍ଭ ହେଉଛି ଅଣୁପରମାଣୁ, ତାରି ଭିତରେ ରହିଛନ୍ତି। ତାପରେ ପୁଣି ଆଧ୍ୟାତ୍ମିକତା ଆଡ଼କୁ ଯାଉଛନ୍ତି। ଆତ୍ମାର ସ୍ଫୁଲିଙ୍ଗ ହେବ ପ୍ରସାରିତ ପରମ ପ୍ରକାଶ, spark of the divine, soul spark ପଢିଛନ୍ତି ଆମେ ମାନେ, ପଢିଛନ୍ତି ମଧ୍ୟ। ତେଣୁ ଆତ୍ମାର ସ୍ଫୁଲିଙ୍ଗ ହେବ ପ୍ରସାରିତ ପରମ ପ୍ରକାଶେ, ଅସୀମଙ୍କ କାଳହୀନ ବିସ୍ତାର ବିପୁଳ ବିଳାସ। ସେ ଧୀରେ ଧୀରେ ବର୍ତ୍ତମାନ ରହିକିରି ରହିଛି, ଛୋଟିଆ ଘର ଭିତରେ ରହିଛି। ସେ ଧୀରେ ଧୀରେ ପ୍ରକାଶିତ ହବ, ଧୀରେ ଧୀରେ ବିସ୍ଫୋରିତ ହବ, ବିସ୍ତାରିତ ହବ, ବିଶାଳ ହବ। ଆତ୍ମାର ସ୍ଫୁଲିଙ୍ଗ ହେବ ପ୍ରସାରିତ ପରମ ପ୍ରକାଶେ, ଅସୀମଙ୍କ କାଳହୀନ ବିସ୍ତାର ବିପୁଳ ବିଳାସ। ତେଣୁ ଯୋଉ ଏବେ ସିନା ଆମେ ଦେଖିପାରୁନୁ, ଜାଣିପାରୁନୁ, କିନ୍ତୁ ଧୀରେ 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 କଣ କରିବ ନା ଆଗକୁ ଯିବ ଏବଂ ସବୁ ଧରିବା ଆରମ୍ଭ କରିବ। ତାକୁ ପଢି ସାରିଲା ପରେ ତାର ପରବର୍ତ୍ତୀ ଏକ୍ଜାକ୍ଟଲି ରିଲେଟେଡ ଜିନିଷ ହଉଛି ଦ ହିଡେନ୍ ପ୍ଲାନ୍। କଣ ଗୋଟେ ଏମିତି ଜିନିଷ ଅଛି, ପ୍ଲାନ୍ ଅଛି। ଆପଣମାନଙ୍କୁ କୁହାଯାଇଛି there is a meaning in each curve and line. ଯୋଉ ଆପଣ କହିବେ ପଡି ଯାଉଛି, ସବୁ ଗୁଡାକ ପଡିବା ପଛରେ ଭଗବାନଙ୍କର ଇଚ୍ଛା ଅଛି, ଉଠିବା ପଛରେ ମଧ୍ୟ ଭଗବାନଙ୍କର ଇଚ୍ଛା ଅଛି, ହସିବା ପଛରେ ଭଗବାନଙ୍କର ଇଚ୍ଛା, କାନ୍ଦିବା ପଛରେ ମଧ୍ୟ ଭଗବାନଙ୍କ ଇଚ୍ଛା, ସୁଖ ପଛରେ ଭଗବାନଙ୍କର ଇଚ୍ଛା, ଦୁଃଖ ପଛରେ ମଧ୍ୟ ଭଗବାନଙ୍କର ଇଚ୍ଛା। ତେଣୁ ତାକୁ ଆମେ କେବେ ରହିବ ନା। There is a meaning in each curve and line. ଏଇ ଯୋଉ ଲାଇନ, ସରଳ ରେଖା ଏବଂ ବକ୍ର ରେଖା, ଅନ୍ଧାର ଆଲୁଅ, ସତ୍ୟ ମିଥ୍ୟା, ବିଦ୍ୟା ଅବିଦ୍ୟା, ନିଶ୍ଚେତନା ଚେତନା, ୟାର ପଛରେ କଣ କରୁଛନ୍ତି? There is a meaning, ଅର୍ଥ ଅଛି। ସେଠୁ ଏଇ ଯୋଉ ଡିଭାଇନ ପ୍ଲାନ, ଲେଖୁଛନ୍ତି ଗୋଟେ ସନେଟ, ଦ ହିଡେନ୍ ପ୍ଲାନ, ଗୋପନ ଯୋଜନା, ଚମତ୍କାର ଭାବରେ ଲେଖୁଛନ୍ତି। ଆମେ ତା ଭିତରକୁ ଯିବା। ଶ୍ରୀଅରବିନ୍ଦ ଲେଖୁଛନ୍ତି, ଭାବିବିନି ସ୍ୱପ୍ନେ ମୁଁ କେବେ କେତେ ଦୀର୍ଘ ରାତ୍ରିର ପ୍ରହର। ଜମା ଭାବିବିନି କେତେ ବାଟ ଯିବାକୁ ପଡିବ, କେତେ ଜନ୍ମ ନେଇକି ଆସିଲେଣି, ଆଉ କେତେ ଜନ୍ମ ଯିବି, କୋଉଠି ମୋ ଯାତ୍ରାଟା ଶେଷ ହବ, ଜମା ଭାବିବିନି। କାରଣ ଇଏ ପ୍ରତ୍ୟେକ ପଛରେ ଭଗବାନ ଅଛନ୍ତି। ଯେତେବେଳେ ସିଏ ଚାହିଁବେ, ମାନେ ଯେମିତି ପଙ୍ଗୁଂ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳମ। ତେଣୁ ସେ ଯୋଉ 10ଟା ଜନ୍ମ ହୁଏ ତ 10 ଘଣ୍ଟା ଭିତରେ ହେଇଯାଇପାରେ, କିଛି ଅସୁବିଧା ନାହିଁ। ତେଣୁ ଭାବିବିନି ସ୍ୱପ୍ନେ ମୁଁ କେବେ କେତେ ଦୀର୍ଘ ରାତ୍ରିର ପ୍ରହର, ମାନବର ମୁଖାଟି ମାତ୍ର ଆଉ ତାର କ୍ଷୁଦ୍ର ଅହଙ୍କାର। ସେଇ ମାନବର ମୁଖା ପିନ୍ଧି କ୍ଷୁଦ୍ର ଅହଙ୍କାରକୁ ନେଇକରି ଆସିଛି। ମୁଁ କାହିଁକି ଭଗବାନଙ୍କର କଣ ପ୍ଲାନ୍ ଅଛି ତାକୁ କାହିଁକି ଭାବିବି? ଜୀବନ ଯୋଜନାର ଶେଷ ସମ୍ଭାବନା ବିଧାତାର ଦାନ। ଏଇ ଯୋଉ ଜୀବନର ପ୍ଲାନ୍ ଅଫ ଲାଇଫ, ଜୀବନର ଯୋଜନା ଆଉ ତାର ଶେଷ ସମ୍ଭାବନା, ଲାଷ୍ଟକୁ ତାର କଣ ପସିବିଲିଟି ଅଛି, କଣ ସେ ପାଇବ, ସବୁ ଯାକ ହଉଛି ବିଧାତାର ଦାନ, ପୂର୍ଣ୍ଣ ପରିଣାମ ବିଶ୍ୱ ପ୍ରକୃତିର ବିଧାନ। ଏ ସବୁ ଯାକ ବିଶ୍ୱ ପ୍ରକୃତିର ରୁଲ ଆଣ୍ଡ ରେଗୁଲେସନ ତିଆରି ହେଇକି ରହିଛି, ଡେଷ୍ଟିନ୍ ନିୟତି ନିର୍ଦ୍ଦିଷ୍ଟ ହେଇଛି। ତେଣୁ ମୁଁ କାହିଁକି ବସିକରି ଭାବିବି? ତାର ପରବର୍ତ୍ତୀ କିଏ ଲେଖୁଛନ୍ତି? ଶ୍ରୀଅରବିନ୍ଦ ଲେଖୁଛନ୍ତି। ଏଠି ମୁଁ ମୋର କିଛି କହିବାର ନାହିଁ, କେବଳ ଆମେ ତାକୁ ପଢିବାର ପ୍ରଚେଷ୍ଟା କରୁଛନ୍ତି। କାରଣ ସେଇ କାବ୍ୟ କବିତାକୁ ଦେଖିବା ଏବଂ ଅନୁପ୍ରାଣିତ ହେବା। ଯେମିତି ଆପଣମାନେ ଯେତେବେଳେ ଧ୍ୟାନ ପ୍ରାର୍ଥନା ପଢନ୍ତି, ସେତେବେଳେ ଦେଖିବେ ମା ପ୍ରାର୍ଥନା କରୁଛନ୍ତି, କହୁଛନ୍ତି ମାନେ ଲର୍ଡ, ମାନେ mother, divine mother, supreme mother. ଅଧିକାଂଶ ସମୟରେ ଆପଣ ଭିତରେ ସନ୍ଦେହ ଆସେ, କୋଶ୍ଚିନ୍ ମଧ୍ୟ ଆସେ, ମା ତ ନିଜେ ଦିବ୍ୟ ଜନନୀ, ବିଶ୍ୱ ଜନନୀ ଆଉ କସ୍ମିକ କନସିୟସନେସ୍, ସିଏ କାହାକୁ ଏଭଳିଆ ମାନେ ପ୍ରେୟାର କରୁଛନ୍ତି? ପ୍ରାର୍ଥନା କରିବାର ତାଙ୍କର ଉଦ୍ଦେଶ୍ୟ ହଉଛି କଣ? ପ୍ରାର୍ଥନା କେମିତି କରିବାକୁ ହୁଏ, ଧ୍ୟାନ କେମିତି କରିବାକୁ ହୁଏ, ପରମକୁ କେମିତି ଚିହ୍ନିବାକୁ ହୁଏ, ରାସ୍ତା କେମିତି ଚାଲିବାକୁ ହୁଏ, ସବୁ ଯାକ କଣ କରିଛନ୍ତି ସେ ଦେଖେଇ ଦଉଥିଲେ ଏବଂ ତାକୁ ଚିହ୍ନେଇ ଦଉଥିଲେ। ତେଣୁ ସେ ତାଙ୍କର ଆସି ଧ୍ୟାନ ପ୍ରାର୍ଥନା କରୁଥିଲେ। ଏଠି କହୁଛନ୍ତି, ମହତ୍ତର ଉପସ୍ଥିତି କ୍ରିୟାରତ ପ୍ରକୃତି ବକ୍ଷରେ। କାହିଁକି ଏସବୁ ପ୍ଲାନ୍ ଅଛି, ସିକ୍ରେଟ ପ୍ଲାନ୍ ଅଛି କଣ? ସିଏ ଯିଏ ୟାକୁ ପ୍ଲାନ୍ କରିଛି, ଯୋଉ ହିଡେନ୍ ପ୍ଲାନ୍ ଅଛି, ସେଟା ମୋର ନୁହେଁ କି କୌଣସି ମଣିଷର ନୁହେଁ। କାରଣ ମୋ ଭିତରେ ବସିଥିବା ଯୋଉ ଡିଭାଇନ ସ୍ପାର୍କ, ସିଏ ହିଁ ସବୁ ଯାକ କରିଛନ୍ତି। ମହତର ଉପସ୍ଥିତି, ଗୋଟେ ଗ୍ରେଟର ପ୍ରେଜେନ୍ସ କ୍ରିୟାରତ ଅଛି କୋଉଠି ନା ପ୍ରକୃତି ବକ୍ଷରେ। ସୁଦୀର୍ଘ ପ୍ରକୃତି ଚାଲେ, ଖାଲି ଗୋଟିଏ ଦିନରେ ନୁହେଁ, କେତେ ଜନ୍ମରୁ ଆସିଲାଣି, କେତେ ଜନ୍ମ ଆପଣ ଆଗକୁ ଯିବେ, ଶହ ଶହ ବର୍ଷ ଗଲାଣି, ହଜାର ହଜାର ବର୍ଷ ଗଲେଣି, ଆଗକୁ ମଧ୍ୟ କେତେ ଯିବେ ତାର ଠିକ ନାହିଁ। କହୁଛନ୍ତି ସୁଦୀର୍ଘ ପ୍ରସ୍ତୁତି ଚାଲେ ପୂର୍ଣ୍ଣ ଆବିର୍ଭାବ ଉଦ୍ଦେଶ୍ୟ, ମାନେ ପୁରା ଫୁଲର ମାନିଫେଷ୍ଟେସନ, ସମ୍ପୂର୍ଣ୍ଣ ପରିପୂର୍ଣ୍ଣ କଣ ହଉଛି ମାନେ ଆବିର୍ଭାବ ହବ, ସେଥିପାଇଁ କଣ କରୁଛି ନା ପ୍ରସ୍ତୁତି ଚାଲିଛି ଆମ ପଶ୍ଚାତରେ, ଆମେ ଜାଣିପାରୁଛୁ। ପାଷାଣ ଓ ପଶୁର ଭିତରେ ଗୁପ୍ତ ରହିଛନ୍ତି ସେ ଦେବତା। ସେ ଦେବତା କୋଉଠି ଅଛନ୍ତି?
ଖାଲି ଆମେ ମନ୍ଦିର ଭିତରେ ଯାଇକରି ପହଞ୍ଚୁଛୁ, କିନ୍ତୁ ଶ୍ରୀଅରବିନ୍ଦ ଆମକୁ ବୁଝେଇ ଦେବାକୁ ଚେଷ୍ଟା କରୁଛନ୍ତି। ପାଷାଣ ପ୍ରକୃତି କଣ ହଉଛନ୍ତି, ପାଷାଣ ଓ ପ୍ରକୃତି ପଶୁର ମଧ୍ୟରେ, ପାଷାଣ ଭିତରେ ବି ଅଛନ୍ତି, ପଶୁର ଭିତରେ ମଧ୍ୟ ଅଛନ୍ତି ଗୁପ୍ତ ହେଇକରି ସେ ଦେବତା। ଈଶ୍ୱରଙ୍କ ବକ୍ଷ ଲବ୍ଧ ଏହି ଦୀପ୍ତିମାନ ସତ୍ତା, ଈଶ୍ୱରଙ୍କର ବକ୍ଷ ଲବ୍ଧ ଲଗ୍ନ ସେଇ ଦୀପ୍ତିମାନ ସତ୍ତା ପଶୁ ଭିତରେ ଅଛନ୍ତି, ମଣିଷ ଭିତରେ ଅଛନ୍ତି, ପାଷାଣ ଭିତରେ ବି ଅଛନ୍ତି। ପ୍ରକାଶ ପାଇବ ମନର ସୀମିତ ରେଖା ଛିନ୍ନ କରି। ମଣିଷର ମନ ହଉଛି ସବୁବେଳେ ସୀମିତ, ଯାହା ଭାବେ ସେ ଭାବେ ମୁଁ ତାଙ୍କୁ ଠିକ ଭାବୁଛି, ମୁଁ ଯାହା ଭାବୁଛି ତାପରେ ଆଉ କିଛି ନାହିଁ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ସେ ସୀମିତତାକୁ ଛିନ୍ନ କରିକିରି ପ୍ରକାଶ ପାଇବ ମନର ସୀମିତ ଛିନ୍ନ କରି, ଦୂରଦୃଷ୍ଟି ରଖିଥିବା ହୃଦୟକୁ ସାକ୍ଷୀ କରି। ତେଣୁ ସେ ପ୍ରକାଶ ପାଇବ, ଉଦ୍ଘାଟନ କରିବ ସେ ନିଶ୍ଚେତନ ଜଡ଼ ପ୍ରକୃତିରେ ଦୀର୍ଘକାଳ ପଦାଭୂତ ହୋଇ ଅଚେତନ ସକଳ ଅଙ୍ଗରେ। ତେଣୁ ଯେ ଅନେକ ଦିନ ହେଲାଣି ସେ ଲୁଚିକିରି ରହିଛନ୍ତି, ଭେଲ୍ଡ ହେଇକି ରହିଛନ୍ତି, ସେ କଣ କରିବେ ନା ତାକୁ କଣ କରିବେ, ଉଦ୍ଘାଟନ କରିବେ, ବାହାରକୁ ଆଣିବେ। ଯଦି ଯିଏ ପର୍ଦ୍ଦାବୃତ ହେଇକି ଅଚେତନ ଭିତରେ ଅଛନ୍ତି ତାକୁ କଣ କରିବେ ନା ଦୀର୍ଘକାଳ ହେଇକି ରହିଛନ୍ତି ତାଙ୍କୁ ସଚେତନ ଭାବରେ ବାହାରକୁ ଆଣିବେ। ଶେଷ ଦୁଇ ଲାଇନ ଲେଖିଛନ୍ତି, ପରିପୂର୍ଣ୍ଣ କରି ଗୂଢ଼ ସୀମାହୀନ ସେ ପରିକଳ୍ପନା, ମାନବର ବିଶ୍ୱବ୍ୟାପୀ ଅବିନାଶୀ ଆତ୍ମସମ୍ଭାବନା। ତେଣୁ ଆରି ଭିତରେ ସବୁ ଯାକ ରହିଛି, ସେଇ ସ୍ପାର୍କ ଅଫ the divine ତାରି ଭିତରେ ରହିଛି। ଆପଣମାନେ ଯେତେବେଳେ ପଢୁଥିଲେ, ରିବାର୍ଥ ପଢୁଥିଲେ, ଜନ୍ମ ଯେତେବେଳେ ସରିଯାଉଛି, at the time of death, ମୃତ୍ୟୁର ସମୟରେ କଣ ହଉଛି, ସାଇକିକ ବିଙ୍ଗ ସ୍ଥିର କରୁଛି ଯେ ପର ଜନ୍ମ କଣ ହବ, କେମିତି ହବ, କୋଉଠି ହବ। ଠିକ ସେଇଭଳିଆ ସାଇକିକ ବିଙ୍ଗ ଅଛି କୋଉଠି ନା ସହିତ ପୁରୁଷ ରହୁଛନ୍ତି, ଠିକ ସେ ଭିତରେ ଅଛନ୍ତି, ଦୀର୍ଘ ପ୍ଲାନିଂ ଅଛି, କୁଆଡେ ନେଇକରି ଯିବେ, କେବେ ନେଇକରି ଯିବେ, କେଉଁଠି ନେଇକରି ପହଞ୍ଚେଇବେ, ଆମେ କିଛି ଜାଣିନାହୁଁ। କାରଣ ଆମେ ଚୈତ୍ୟ ସତ୍ତାର ପ୍ରବାହ ଆମେ ଏପର୍ଯ୍ୟନ୍ତ ଆମ ଭିତରକୁ ଆସିନାହାନ୍ତି। ହୁଏତ ଆମେ କିଛି କିଛି ଜାଣିଲେଣି, ସଚେତନ ହେଲେଣି, ପୂର୍ଣ୍ଣ ଯୋଗର ପଥରେ ଆମେ ବ୍ରତୀ ହେଇଛନ୍ତି, କିଛି କିଛି ଜାଣିଲେଣି, କିନ୍ତୁ ବାସ୍ତବ ସତ୍ୟ ଠାରୁ ଆମେ ଅନେକ ଦୂରରେ। ତାର ପରବର୍ତ୍ତୀ କବିତା ହଉଛି ରାତ୍ରିର ତୀର୍ଥଯାତ୍ରୀ, The Pilgrim of the Night। ଭାରି ଚମତ୍କାର କବିତା। କବିତା ଗୁଡାକ ଭଲ ଲାଗିଲା ବୋଲି ଆମେ ପଢିବାର ପ୍ରୟାସ କଲୁ। ତେଣୁ ଏତେ ଚମତ୍କାର କବିତା, ତା ଭିତରକୁ ଯିବା କଥା, କାରଣ ୟାର ରିଲେଟେଡ ଜିନିଷ। ପ୍ରଥମେ ଆମେ ଯେତେବେଳେ ଆରମ୍ଭ କରୁଛନ୍ତି, ପଢିବା ଆରମ୍ଭ କଲେ, ସେତେବେଳେ ଆମେ ଡିଭାଇନ ହିୟରିଂ, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସିକରି ପହଞ୍ଚିଲେ ଇନଡୁଏଲିଂ ୟୁନିଭର୍ସାଲ, ନେକ୍ସଟ ଆମେ ଆସି ପହଞ୍ଚିଲେ ଇଲେକ୍ଟ୍ରନ, ବର୍ତ୍ତମାନ ଫୋର୍ଥରେ ଆମେ ପଢିଲେ ଦ ହିଡେନ୍ ପ୍ଲାନ୍। ତାକୁ ଛାଡ଼ି ଦେଇ ସାରିଲା ପରେ ଆମେ ଦେଖୁଛନ୍ତି ପିଲଗ୍ରିମ୍ ଅଫ the night, ରାତ୍ରିର ତୀର୍ଥଯାତ୍ରୀ। ତେଣୁ ତାରି ଉପରେ ଚିନ୍ତା କରିବା। ଦେଖନ୍ତୁ କେମିତି ଆମେ ରାତ୍ରିକୁ ଆପଣମାନେ ରାତ୍ରି, ଅବିଦ୍ୟା, ଅଜ୍ଞାନତା, ଏଗୁଡ଼ା ସବୁ ଆମେ ଯେମିତି କହୁଛନ୍ତି ନେଗେସନ, ସେଇ ରାତ୍ରିର ତୀର୍ଥଯାତ୍ରୀ, ପିଲଗ୍ରିମ୍ ଅଫ the night ଉପରେ ଶ୍ରୀ ଅରବିନ୍ଦଙ୍କର ସନେଟକୁ ଆମେ ଦେଖିବା। ରାତ୍ରି ସହ କରିଛି ମୁଁ ଚୁକ୍ତି ଅଭିସାର। ତେଣୁ ମାନେ ଚିନ୍ତା କରନ୍ତୁ, ସେ ଯୋଉ କବିତା ଲେଖା ହେଇଛି କୋଉ ଟାଇପର ଲେଖା ହେଇଛି। ରାତ୍ରି ସହିତ କରିଛି ମୁଁ ଚୁକ୍ତି ଅଭିସାର, ଅଭିସାରର ଚୁକ୍ତି କରିଛି କାହା ସହିତ ନା ରାତ୍ରି ସହିତ। ରସାତଳର ମିଳନ ସ୍ଥାନଟି ଆମର। ଆମେ କୋଉଠି ମିଳିବୁ ନା ରସାତଳ, ଆବିସ୍, ସେ ହଉଛି ଆମର। ବିଧାତାଙ୍କ ଆମ ଅମର ଆଲୋକେ ଆଲୋକ ବକ୍ଷେ ଧରି ଆମେ ଯୋଉ ଯାତ୍ରା କରୁଛୁ, ଆମ ଭିତରେ କଣ ଅଛି ନା ବିଧାତାଙ୍କର ଅମର ଆଲୋକ ଆମ ବକ୍ଷରେ ଆମେ ଧରି ପ୍ରଣୟ ଯାଚିଲି ଭୟାବହ ଅନ୍ଧ ହୃଦୟକାରୀ। ମୁଁ ତାକୁ କଣ କରୁଛି ନା ପ୍ରେମ ପ୍ରଣୟ ଯାଚିବା ଆରମ୍ଭ କଲି, କାରଣ ସିଏ ହଉଛି ରାତ୍ରି, ମୁଁ ତା ସହିତ ଚୁକ୍ତି କରୁଛି, ମୋ ଭିତରେ ବିଧାତାଙ୍କର ସ୍ପାର୍କ ଅଛି, ମୁଁ ତାକୁ କଣ କରୁଛି ନା କମ୍ପ୍ରମାଇଜ କରିବି, ମୁଁ ତା ସହିତ ସମ୍ପର୍କିତ ହେବି ବୋଲି ଡାକୁଛି। ଛାଡି ଆସିଲି ପ୍ରଭାସ ମାନସ ଗୌରବ ପଛରେ। ମୁଁ ସବୁ ଅତୀତ ଛାଡି ଦେଇ ଆସିଛି, କାରଣ ରାତ୍ରି ହେଇଛି ମାନେ ଦିନ ସବୁ ଚାଲିଗଲାଣି, ଅନ୍ଧାର ଆସିଛି ମାନେ ଆଲୋକକୁ ମୁଁ ଅତିକ୍ରମ କରି ଆସିଲିଣି। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଆଲୋକକୁ ଯିବି, ପୁଣି ବିଦ୍ୟା ଆଡ଼କୁ ଯିବି। ଏଠି କହୁଛନ୍ତି ଛାଡି ଆସିଲି ପ୍ରଭାସ ମାନସ ଗୌରବ ପଛରେ, ପ୍ରଶାନ୍ତି ପରମାନନ୍ଦ ଭାଗବତ ଆତ୍ମାରେ। କରିଥିଲି ଯାତ୍ରା ଅନୁଜ୍ଜଳ ଅନ୍ଧ ବିସ୍ତାରରେ, ଅଜ୍ଞାନରେ ଜଳରାଶି ଖୋଜୁଥିବା ଧୂସର ବେଳାରେ। ଯେତେବେଳେ ଅଭିସାର କରିଥିଲି ମୁଁ ସେତେବେଳେ ସେଇ ଅନ୍ଧାର ଭିତରେ, ଅଜ୍ଞାନ ଭିତରେ, ସେଇ ତିମିର ଭିତରେ, ସେଇ ନିଶ୍ଚେତନା ଭିତରେ ମୁଁ କରିଥିଲି। ଚାଲିଛି ମୁଁ ଶୀତଳ ଲହରୀ ମଧ୍ୟେ ପିଚ୍ଛିଳ ପଙ୍କରେ। ମୁଁ ଚାଲିଛି, ଶୀତଳ ଲହରୀ ଅଛି, କିନ୍ତୁ ମୁଁ ଯାଇଛି, ମୋ ଯୋଉ ପାଦ ପଡୁଛି କୋଉଠି ନା ପିଚ୍ଛିଳ ପଙ୍କ ଭିତରେ ମୁଁ ଯାଉଛି। ନାହିଁ ଶେଷ ତଥାପି ସେ ଅବିଶ୍ରାନ୍ତ ଯାତ୍ରା ପଥଟିରୁ। ଏତେ କଷ୍ଟରେ ମୁଁ ଚାଲିଛି, କିନ୍ତୁ ତାର ଶେଷ କୋଉଠି ଯାଇପାରିଲା ଭଳିଆ ମୁଁ ଜାଣିପାରୁନି। ହରାଇଛି କାଳର ଅତୀତ ଉଚ୍ଛଳ ଦିବ୍ୟତା। ତେଣୁ ହରାଇଛି କାଳର ଅତୀତ, କାଳର ଅତୀତକୁ ମୁଁ ହରାଇଛି କହୁଛି ନା ଉଜ୍ଜଳ ଦିବ୍ୟତା, ଶୁଣି ପାରୁନାହିଁ ସ୍ୱର୍ଗବାସୀ ବନ୍ଧୁଙ୍କର କଥା। ଯେ ସ୍ୱର୍ଗବାସୀ ବନ୍ଧୁ, ମୁଁ ତାଙ୍କ ଏତେ ନିଶ୍ଚେତନା ଭିତରେ ପଡିଯାଇଛି, ଏତେ ରାତ୍ରି ଭିତରେ ପଡିଛି, ଏତେ ଅବିଦ୍ୟା ଭିତରେ ପଡୁଛି, ତେଣୁ ସିଏ ମତେ ଆସିକରି ତାଙ୍କର କଥା ମୋ କାନରେ ପଡୁନି। ତଥାପି ମୁଁ ଜାଣେ ପଦଚିହ୍ନିତ ମାର୍ଗଟି ମୋହର, ଏକମାତ୍ର ଯାତ୍ରାପଥ ମୋର ଅମରତ୍ୱ ଲାଭର। ତେଣୁ କହୁଛନ୍ତି ମୁଁ ସବୁ ଯାକ ଠିକ ଅଛି, ନେଗେସନ, ସବୁ ଯାକ ଅବିଦ୍ୟା, ଅଜ୍ଞାନ, ତମିସ୍ରା, ତାରି ସାଙ୍ଗରେ କହୁଛନ୍ତି ମାନେ ଇଏ ଭିତରେ ଅଛି, ମାନେ ପଙ୍କ କାଦୁଅ, ଆରି ଭିତରେ ମୁଁ ଯାଇଛି, ନିଜର ସତ୍ତାକୁ ମୁଁ ହରେଇଛି, ସବୁ ଯାକ କରିଛି। କିନ୍ତୁ ଶେଷ ଦୁଇ ଲାଇନ କହୁଛନ୍ତି, ତଥାପି ମୁଁ ଜାଣେ, ତଥାପି ମୁଁ ଜାଣେ ପଦ ଚିହ୍ନିତ ମାର୍ଗଟି ମୋହର। ଏଇ ଯୋଉ ପଦ ଚିହ୍ନିତ ମାର୍ଗ ହେଇଛି, ଯାହା ପାଦ ପଡିଛି, ସେଇ ମାର୍ଗଟି ହଉଛି ମୋହର ଏକମାତ୍ର ଯାତ୍ରା ପଥ। ଯୋଉ ପାଦ ଚିହ୍ନ ପଡି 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 ଯାଇଛି। ଶ୍ରୀ ଅରବିନ୍ଦଙ୍କର ଲେଖିଛନ୍ତି, "The world is God fulfilled in outwardness." ବାହ୍ୟ ଭାବରେ ଯୁଆଡେ ଦେଖିବେ, ସେ ହଉଛି ଭଗବାନଙ୍କ ଦ୍ଵାରା, ଜଗତ ପରମଙ୍କ ଦ୍ଵାରା ପରିପୂର୍ଣ୍ଣ। ଆହୁରି ମଧ୍ୟ ସୁନ୍ଦର ଭାବରେ କହୁଛନ୍ତି ତ, "Beauty is his footprint showing us where he has passed." ସୌନ୍ଦର୍ଯ୍ୟ ହଉଛି ତାଙ୍କର ପାଦ ଚିହ୍ନ, ଦେଖେଇ ଦଉଛି ପ୍ରଭୁ କୋଉ ପଟେ ଯାଇଛନ୍ତି। ଯେମିତି ଆପଣ ଏ ଯୋଉ ବିଦ୍ୟାପତିଙ୍କ କଥା ଶୁଣୁଥିଲେ, ଗଲା ବେଳକୁ କଣ କରୁଛନ୍ତି? ବିଶ୍ୱାବସୁ ବିଦ୍ୟାପତି ଯୋଉ ଶୁଣିଥିଲେ, ଗଲା ବେଳକୁ କଣ କରୁଛନ୍ତି ନା ଏ ଯୋଉ ସୋରିଷ ବୁଣି ବୁଣି ଯାଉଛନ୍ତି। ବିଶ୍ୱାବସୁ ଜାଣିପାରୁନାହାନ୍ତି, ଲୋଭରେ ମୋହରେ ଯାଉଛନ୍ତି। ଯେତେବେଳେ ବର୍ଷା ହବା ଆରମ୍ଭ କରୁଛି, ସୋରିଷ କଣ କରୁଛି? ସୁନ୍ଦର ସୁନ୍ଦର ଫୁଲ ହବା ଆରମ୍ଭ କରୁଛି। ତାକୁ ଅନୁଭବ କରି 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 କଣ କରୁଛନ୍ତି ନା ବିଦ୍ୟାପତି ଯାଇକରି ଠାକୁରଙ୍କୁ ଚୋରି କରିବାର ପ୍ରୟାସ କରୁଛନ୍ତି। ଠିକ ସେଇଭଳିଆ ଶେଷରେ କହୁଛନ୍ତି, ତଥାପି ମୁଁ ଜାଣେ ପଦଚିହ୍ନ ଚିହ୍ନିତ ମାର୍ଗଟି ମୋହର, ଏକମାତ୍ର ଯାତ୍ରାପଥ ମୋର ଅମରତ୍ୱ ଲାଭର। ସେଇ ଯୋଉ ପଦଚିହ୍ନ ମୁଁ ଦେଖୁଛି, ମୋରି ଆଗରେ ପଡୁଛି, ସେଇ ହଉଛି କଣ ନା ଏକମାତ୍ର ଯାତ୍ରାପଥ, ଯାହାକୁ ନେଇକରି ମୋର ଅମରତ୍ୱ ଲାଭ କରିବାର ସମ୍ଭାବନା ଅଛି। ପରବର୍ତ୍ତୀ ଅବସ୍ଥାରେ ଆମେ ଆସୁଛନ୍ତି ଦ ୱିଟନେସ୍ ସ୍ପିରିଟ, ସାକ୍ଷୀ ଆତ୍ମା। ପୁନର୍ବାର ଆଉ ଏକ ଆଧ୍ୟାତ୍ମ ଚେତନାର କବିତା ପଢିବା, ଶୁଣିବା, କାରଣ ଆମେ ସବୁବେଳେ ଭିନ୍ନ ଭିନ୍ନ ଧର୍ମକୁ ନେଇକରି, ଭିନ୍ନ ଭିନ୍ନ ଜିନିଷକୁ ନେଇକରି ଆମେ ଆଲୋଚନା କରୁଛନ୍ତି। ତେଣୁ ଆମେ ଭିନ୍ନତା ଭିତରକୁ ପ୍ରବେଶ କରିବା, ସେ କେମିତି କଣ ଲାଗିଛି। ଦ ୱିଟନେସ୍ ସ୍ପିରିଟ, ସାକ୍ଷୀ ଆତ୍ମା, ଆଉ ଏକ ଆଧ୍ୟାତ୍ମିକ କବିତା ପୁଞ୍ଜ, କବିତା ପୁଞ୍ଜର ଆଉ ଗୋଟିଏ ଆଧ୍ୟାତ୍ମିକ ଧାର। ଆତ୍ମାର ସ୍ତବ୍ଧତା ମଧ୍ୟେ ରହିଛି ଅଚଳ, ସାକ୍ଷୀ ରୂପେ ଦେଖେ ବିଶ୍ୱକ୍ରିୟା ସୁବିଶାଳ। ମୁଁ ଗୋଟେ ୱିଟନେସ୍ ହେଇକି ରହିଛି, ୱିଟନେସ୍ ସ୍ପିରିଟ ଦେଖୁଛି କଣ ନା ବିଶ୍ୱକ୍ରିୟା କେଡେ ବିଶାଳ, ସୁବିଶାଳ, ସୁମହାନ, କେତେ ଲମ୍ବିଛି। ପକ୍ଷ ତାର ଅସୀମତା ମଧ୍ୟରେ ସଚଳ। ସେ ଯୋଉ ପକ୍ଷ ଗୁଡାକ ଅଛି, ସେ କୌଣସି ଆଉ ସୀମିତ ନାହିଁ, ଅସୀମତା ମଧ୍ୟରେ ସଚଳ। ଧାବମାନ ମୃତ୍ୟୁହୀନ ଅଶ୍ୱ ମହାକାଳ। ତେଣୁ ସେତେବେଳେ ଧାଇଁଛି କେମିତି ନା ମୃତ୍ୟୁହୀନ ଅଶ୍ୱ। ଅଶ୍ୱ ଯେମିତି ଧାଇଁ ଧାଇଁ ଚାଲିଛି, ମୃତ୍ୟୁ ତାର ନାହିଁ, ଆଗକୁ ଆଗକୁ ଚାଲୁଛି, ସୂର୍ଯ୍ୟରେ ଚାଲୁଛି, ଠିକ ସେଇଭଳିଆ ଗତିପଥ କଣ କରୁଛି ନା ଆଗକୁ ଆସୁଛି ୱିଟନେସ୍ ସ୍ପିରିଟ। ତାପରେ କହୁଛନ୍ତି, ମୂକ ଆଉ ବିଶାଳ ଶକ୍ତି ତାହାର ଘୂର୍ଣ୍ଣନେ। ମୂକ ଆଉ ବିଶାଳ ଶକ୍ତି ତାହାର ଘୂର୍ଣ୍ଣନେ। ଯେତେବେଳେ ସେ ସ୍ପିରିଟ ଯେତେବେଳେ ଘୂର୍ଣ୍ଣନ ହଉଛି, ଯେମିତି ଆପଣ କ୍ଷୀରକୁ ଯେତେବେଳେ ଘୂର୍ଣ୍ଣନ କରୁଛନ୍ତି, ତା ଭିତରୁ ବାହାରୁଛି ଯେମିତି ଦଧି, ତାର ଭିତରୁ ଯେମିତି ଆପଣଙ୍କର ଲବଣୀ ସବୁ ଯେମିତି ବାହାରୁଛି। ସେଠି କହୁଛନ୍ତି, ମୂକ ଆଉ ବିଶାଳ ଶକ୍ତି ତାହାର ଘୂର୍ଣ୍ଣନେ, ଯୋଡ଼ିଛନ୍ତି ତାରା ନିହାରିକା ଜାନେ। ଘୁରନ୍ତି ମୋ ସତ୍ତା ସହ ସର୍ପ ଅଜଗର, ଯନ୍ତ୍ରଣାର ଦନ୍ତେ ମଣିଷିରେ ଆନନ୍ଦର। ତେଣୁ ମୋ ଚାରିପଟରେ ମୁଁ ଦେଖିବା ଆରମ୍ଭ କରୁଛି। କଣ କରୁଛନ୍ତି ନା ଘୁରନ୍ତି ମୋ ସତ୍ତା ସହ, ମୋରି ସତ୍ତା ସହିତ ଅଜଗର ସାପ ବୁଲୁଛନ୍ତି, ଯନ୍ତ୍ରଣାର ଦନ୍ତ ତାଙ୍କର। ଆଉ କଣ କରୁଛନ୍ତି? ମଣିଷିରେ, ଶିରରେ, ମୁଣ୍ଡରେ ହଉଛି କଣ ମଣି ଅଛି। କାହାର ମଣି ନା ଆନନ୍ଦର ମଣି। ମୁଁ ତାକୁ ଦେଖିପାରୁଛି। ସେ ହଉଛି କଣ? ଦ୍ରଷ୍ଟା, ୱିଟନେସ୍ ସ୍ପିରିଟ। ତାପରେ ପୁଣି ଚମତ୍କାର ଭାବରେ ଲେଖୁଛନ୍ତି ଶ୍ରୀଅରବିନ୍ଦ, ନିଶ୍ଚେତନ ଗର୍ଭ ମଧ୍ୟ ଲାଗି ସେ ସ୍ତମିତ, ଜାଗି ସେ ନିଶ୍ଚେତନ ଗର୍ଭ ମଧ୍ୟ ଜାଗି ସେ ସ୍ତମିତ, ବ୍ୟକ୍ତି ମନ ହୃଦୟରେ ହୋଇ କୁଣ୍ଡଳିତ। ଊର୍ଦ୍ଧ୍ୱେ ସ୍ପର୍ଶ କରେ ଜ୍ୟୋତିର୍ମୟ ସୁଷୁପ୍ତିରେ ନିତ୍ୟ ସୁଧାରସ ଆନନ୍ଦ ଏବଂ ଆଲୋକର। ଏ ଚକ୍ର ଯେତେବେଳେ ଆପଣ ପଢିଛନ୍ତି, ଚକ୍ର ଦେଖୁଛନ୍ତି ବିଭିନ୍ନ ପ୍ରକାର ମୁଣ୍ଡ ପାଖରୁ ଆସିଲେ ଶେଷକୁ ଯେତେବେଳେ ଦେଖୁଛନ୍ତି କୁଣ୍ଡଳିନୀ ଯାକ ଜାଗୃତ ହଉଛି, ଠିକ ସେଇଭଳିଆ ଜିନିଷ ବର୍ଣ୍ଣନା ହେଇଛି ଏଥିରେ। ନିଶ୍ଚେତନା ଗର୍ଭ ମଧ୍ୟ ଜାଗି ସେ ସୀମିତ, ନିଶ୍ଚେତନାର ଗର୍ଭରୁ ଆସିଛି। ବ୍ୟକ୍ତ ମନ ହୃଦୟରେ ହୋଇ କୁଣ୍ଡଳିତ, ମାନେ ଯୋଉ ବ୍ୟକ୍ତ ଯୋଉଟା ଅତିରିକ୍ତ ହେଇଛି ତାରି ପାଖରେ କୁଣ୍ଡଳିତ ହେଇକି ରହିଛି।
ଉର୍ଦ୍ଧ୍ୱେ ସ୍ପର୍ଶ କରେ, ଧୀରେ ଧୀରେ ସେ ଉପରକୁ ଯେତେବେଳେ ଉଠୁଛି, ସ୍ପର୍ଶ କରେ ଜ୍ୟୋତିର୍ମୟ ସୁଷୁପ୍ତିରେ। ସୁଷୁପ୍ତିରେ ଯାଇକରି ଧୀରେ ଧୀରେ ତାଙ୍କୁ ସ୍ପର୍ଶ କରୁଛି। ନିତ୍ୟ ସୁଧାର ସେ ଆନନ୍ଦ ଏବଂ ଆଲୋକରେ ଯେତେବେଳେ ଛୁଉଁଛି, ସେତେବେଳେ କଣ ହଉଛି ନା ଆନନ୍ଦ, ଆଲୋକ, ସୁଧା ରସ, ଅମୃତର ରସ, ଏଇ ସବୁ ଗୁଡାକ ଆସିକରି ପହଞ୍ଚୁଛି। ସକଳ କରେ ଦହନ ଅସ୍ପର୍ଶ ଓ ସ୍ଥିର, ସର୍ବଜ୍ଞ ଦୁର୍ବୋଧ୍ୟ ସଂକଳ୍ପ ମାନି ତୁମର। ସକଳ କରେ ବହନ, ସବୁ ଗୁଡାକୁ ବହନ କରିକି ନଉଛନ୍ତି। ଅସ୍ପର୍ଶ, ସ୍ଥିର, ସ୍ଥିର ରହିଛନ୍ତି, କିନ୍ତୁ କେହି କାହା ଦ୍ୱାରା ଅନଟଚ, କେହି ଛୁଇଁ ପାରୁନାହାନ୍ତି, କାବୁ କରିପାରୁନାହାନ୍ତି, ଭ୍ରମିତ କରିପାରୁନାହାନ୍ତି। ସର୍ବଜ୍ଞ ଦୁର୍ବୋଧ୍ୟ ସଂକଳ୍ପ, ଦୁର୍ବୋଧ୍ୟ, ସେ ଯୋଉ ସଂକଳ୍ପକୁ ବୁଝି ହବ ନାହିଁ, ସର୍ବଜ୍ଞ ସେ ଓମନିସିଏଣ୍ଟ, ମାନି ତୁମର। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା ଆଉ ଗୋଟେ କବିତା, ଯାହାକୁ କହୁଛନ୍ତି ନିଶ୍ଚେତନା। ନିଶ୍ଚେତନା ସହିତ ଆପଣମାନେ ସେ ଶବ୍ଦ ଇନକନସିଏଣ୍ଟ, ନେସିଏଣ୍ଟ, ସବକନସିଏଣ୍ଟ, କନସିୟସନେସ୍, ଏଗୁଡ଼ା ସବୁ ସହିତ ଆମର ପରିଚିତ। ଶ୍ରୀଅରବିନ୍ଦଙ୍କର ଯୋଉ ନିଶ୍ଚେତନା କବିତା ଲେଖୁଛନ୍ତି, ସନେଟ ଲେଖୁଛନ୍ତି, ତାକୁ କହୁଛନ୍ତି, ଜାଣିଛନ୍ତି ନେଗେସନ, ବ୍ଲାକ୍, ଏଇସବୁ ଜିନିଷ ଶବ୍ଦ ଆସେ ଯେତେବେଳେ ଇନକନସିଏଣ୍ଟ କଥା ଆମେ କହୁ। କୃଷ୍ଣ ପକ୍ଷଯୁକ୍ତ ଅତିଥି ଅସୀମ ଶୟନ, କୃଷ୍ଣ ପକ୍ଷଯୁକ୍ତ ସବୁ ଯାକ ବ୍ଲାକ୍, ତାକୁ କଣ କରୁଛନ୍ତି? ଅତିଥି ଅସୀମ ଶୟନ, ଏକଦମ ବିଶାଳ, କାରଣ inconscient is as vast as the superconscient. Superconscient ଅତିଚେତନା ଯେତିକି ବଡ, ଇନକନସିଏଣ୍ଟ ହଉଛି ସେତିକି ବଡ। କାରଣ inconscient is the superconscient sleep. Superconscient ଯେତେବେଳେ ଶୋଇପଡେ, ସେତେବେଳେ କଣ ହଉଛି ନା ଇନକନସିଏଣ୍ଟ। ତେଣୁ ଇଏ ଯେତିକି ବଡ, ସେ ସେତିକି ବଡ। ତାଙ୍କର ଇଏ ହଉଛି ଅଚେତନା ହଉଛି ତାଙ୍କର ଜାଗ୍ରତ ଅବସ୍ଥା, ନିଶ୍ଚେତନା ହଉଛି ତାଙ୍କର ସୁଷୁପ୍ତି ଅବସ୍ଥା। କହୁଛନ୍ତି କଣ? ଆପାତ ପ୍ରତୀୟମାନ ହୁଏ ସେହି ମହାଶୂନ୍ୟ, ଜାଗିଥିଲା ଦିବ୍ୟ ଶକ୍ତି ତାର ନିଶ୍ଚିତ ଗହରୁ, ଅଗ୍ନିଶିଖା ଯାଦୁକର ଦିବ୍ୟ ତେଜ ଆବର୍ତ୍ତରୁ। ତେଣୁ ଆରି ଭିତରେ ନିଶ୍ଚେତନା ଶୋଇକି ରହିଛି, ଲାଷ୍ଟରେ ଯାଇକରି ପହଞ୍ଚେ, ଲାଷ୍ଟ ରିସର୍ଚ୍ଚ, ତାରି ଭିତରୁ ପୁଣି ଇଭଲ୍ୟୁସନ ଆରମ୍ଭ ହବ, ଉପରକୁ ଯିବା ଆରମ୍ଭ କରିବ। ବିଶାଳ ପରମ ବୋଧି ହେଲା ସ୍ୱପ୍ନ ଚାଳିତ, ପରମ ବୋଧି ହେଲା ସ୍ୱପ୍ନ ପ୍ରବାହିତ, କଣ କହୁଛନ୍ତି, ପ୍ରତାରିତ, ମାନେ ପ୍ରଚାଳିତ ହେଲା ଭଳିଆ ଜଣାଯାଉଛି, ସ୍ୱପ୍ନ ପ୍ରଚଳିତ ହେଲା ଭଳିଆ ଜଣାଯାଉଛି। ବିଶାଳ ପରମ ବୋଧି, ବିଶାଳ, ନିଶ୍ଚିତ ଭାବରେ ବିଶାଳ। କୌଶଳ, ପଦ୍ଧତି, ଯୋଜନା, ଚିନ୍ତା ବ୍ୟତୀତ ଭବ୍ୟ ରୂପ ପ୍ରଜ୍ୱଳନ୍ତ ଶୋଭା ତାରକା ପୁଞ୍ଜ। ଖାଲି ଚିନ୍ତା କରିବାର କଥା ନୁହେଁ କି ଟେକ୍ନିକ ନୁହେଁ, ପ୍ରୋସେସ ବା ପଦ୍ଧତି ନୁହେଁ, ମେଥଡ ନୁହେଁ, ପ୍ଲାନ୍ ନୁହେଁ କିମ୍ବା ଚିନ୍ତନ ମଧ୍ୟ ନୁହେଁ, ତାହା ବ୍ୟତୀତ ଭବ୍ୟ ରୂପ ପ୍ରଜ୍ୱଳନ୍ତ ଶୋଭା ତାରକା ପୁଞ୍ଜର ମାନବ ମସ୍ତିଷ୍କ ଆଉ ଶରୀରର ଜୀବନ୍ତ ପଶୁ। ଭିତରେ କେତେ ବିଶାଳ, କେତେ ବିସ୍ତୃତ, କେତେ ସୁବିଶାଳ ଆଲୋଚନା ଚିନ୍ତା କରନ୍ତୁ। ମୁଁ ଆଉଥରେ ପଢୁଛି। ବିଶାଳ ପରିଧି ବୋଧ ହେଲା ସ୍ୱପ୍ନ ପ୍ରଚାଳିତ, କୌଶଳ, ପଦ୍ଧତି, ଯୋଜନା ଓ ଚିନ୍ତାର ବ୍ୟତୀତ ଭବ୍ୟ ରୂପ ପ୍ରଜ୍ୱଳନ୍ତ ଶୋଭା ତାରକା ପୁଞ୍ଜରେ ମାନବ ମସ୍ତିଷ୍କ ଆଉ ଶରୀରର ଜୀବନ୍ତ ପଶୁ। ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। କେଉଁ ଶକ୍ତି ପ୍ରୟୋଜନ ଦୈବକ୍ରମ ନିର୍ଦ୍ଧାରିତ, କେଉଁ ଶକ୍ତି ହବ, ଦିବ୍ୟକ୍ରମରେ ଯିବ, ଡିଭାଇନ ପାଥରୁ ଆସିବ, ତାହା ନିର୍ଦ୍ଧାରିତ ହୋଇ ରହିଛି। ଜାଣିବାକୁ ସେ ସର୍ବବିଶ୍ୱ ହୋଇଥିଲା ସେ ଜୀବନ। ତେଣୁ ସେ ଜୀବନ ଥାଇ ତାକୁ ଜାଣିବା ପାଇଁ, ସେ ଶକ୍ତିକୁ ଜାଣିବା ପାଇଁ ଚାହୁଁଥିଲେ। କେଉଁ ଗଣିକ କୁହୁକ ଚଲେ, କେଉଁ ମାଥମେଟିକ୍ସର ମ୍ୟାଜିକ ଚାଲିଛି, କେଉଁ ଯାନ୍ତ୍ରିକ ନର୍ତ୍ତନ ଆତ୍ମାକୁ ପ୍ରମୂର୍ତ୍ତ କଲା, ଯାନ୍ତ୍ରିକ ମେକାନିକାଲ ଡ୍ୟାନ୍ସ କଣ କରୁଛି ନା ଆତ୍ମାକୁ ପ୍ରମୂର୍ତ୍ତ କରୁଛି, ଚେତନାକୁ ଉନ୍ମୀଳନ କରୁଛି। ତାପରେ କହୁଛନ୍ତି ଅନ୍ଧକାର ରହିଥିଲା ଶକ୍ତି ମତ୍ତାଙ୍କ ନିବାସ। ନିଶ୍ଚେତନା ଅନ୍ଧକାର ବୋଲିକି ଜାଣିଛନ୍ତି। ତେଣୁ ଅନ୍ଧକାର ରହିଥିଲା ଶକ୍ତି ମତ୍ତାଙ୍କ ନିବାସ, ସର୍ବଜ୍ଞତାଙ୍କ ପରଦା ଈଶ୍ୱରଙ୍କର ଅନ୍ଧ ମୁଖ କୋଷ। ତାପରେ ଆଉ ଗୋଟିଏ ହଉଛି କସ୍ମିକ କନସିୟସନେସ୍। ଆମେ କସ୍ମିକ କନସିୟସନେସ୍ ଉପରେ ଅନେକ ଆଲୋଚନା କରିଛନ୍ତି, ତେଣୁ କସ୍ମିକ କନସିୟସନେସ୍ ଭିତରକୁ ଯିବା। ବ୍ୟାପକ ବିଶ୍ୱକୁ ଆବରିଛି ଆତ୍ମାରେ ମୋହର। କସ୍ମିକ କନସିୟସନେସ୍ ଚାରିଆଡ଼େ ବ୍ୟାପ୍ତ, ବିରାଟ, ବିଶାଳ। କହୁଛନ୍ତି କଣ? ବ୍ୟାପକ ବିଶ୍ୱକୁ, ଏ ଯୋଉ ବିଶ୍ୱ ଯିଏକି ବ୍ୟାପକ, ବ୍ୟାପ୍ତ, ପରିବ୍ୟାପ୍ତ, ଦୀର୍ଘ, ତେଣୁ ତାକୁ କହୁଛନ୍ତି ବ୍ୟାପକ ବିଶ୍ୱକୁ ଆବରିଛି ଆତ୍ମାରେ ମୋହର, ଦେଶ ଓ କାଳ ଅବଲୋକନ ମୋହର ଆତ୍ମାର।
ସବୁ ଯାକ ସେଇ ଆତ୍ମା, ତାରି ଭିତରେ ଇନକନସିଏଣ୍ଟ, ସୁପର କନସିଏଣ୍ଟ, ତାରି ଭିତରେ ଆମେ ଦେଖୁଛୁ ଆତ୍ମାର ଗତି, ନାଇଟ୍ ପିଲଗ୍ରିମେଜ, ୟା ସହିତ ରାତ୍ରି ସହିତ ଅଭିସାର, ଯେତେ ଜିନିଷ ଦେଖନ୍ତୁ ସବୁ ଯାକ ସେଇ କେବଳ ସେଇ ଆଧ୍ୟାତ୍ମିକତାର ଭରା। ଶ୍ରୀଅରବିନ୍ଦ କୌଣସି ଗୋଟିଏ ଲାଇନ ମଧ୍ୟ ତା ଭିତରୁ ଆମେ ଯୋଉଠୁ ଖୋଜିଲା ବେଳକୁ ତାର ସ୍ପର୍ଶ ତାର ନିଶ୍ଚିତ ଭାବରେ ଆମେ ଦେଖିବାକୁ ପାଉଛୁ। ତାପରେ କହୁଛନ୍ତି, ମୁଁ ଦେବତା, ମୁଁ ଦାନବ, ପ୍ରେତାତ୍ମା ଅପଦେବତା। ସେ ଲେଖୁଛନ୍ତି, ଯୋଉ କସ୍ମିକ କନସିୟସନେସକୁ ଭୂମା ଚେତନା କହୁଛନ୍ତି, ମୁଁ ଦେବତା, ମୁଁ ଦାନବ, ପ୍ରେତାତ୍ମା ଅପଦେବତା, ପବନର ଗତି, ନକ୍ଷତ୍ରର ପ୍ରଜ୍ୱଳନ୍ତ ଚିତା, ମୁଁ ହଉଛି ସବୁ ଯାକ। ଆହୁରି କଥାରେ ପଢୁଛି, ମୁଁ ଦେବତା, ମୁଁ ଦାନବ, ପ୍ରେତାତ୍ମା ଅପଦେବତା, ପବନର ଗତି, ନକ୍ଷତ୍ରର ପ୍ରଜ୍ୱଳନ୍ତ ଚିତା, ସକଳ ପ୍ରକୃତି ଶିଶୁ ସମ ଯତ୍ନରେ ପାଳିତ, ମୁଁ ତାହାର ସଂଘର୍ଷ ଆଉ ଅବକାଶ ଶାଶ୍ୱତ। ତେଣୁ ସବୁ ଗୁଡାକ ସଂଘର୍ଷ ମୂଳରେ, ଆନନ୍ଦ ମୂଳରେ, ସବୁ ଯାକରେ କଣ ହଉଛି ନା ମୁଁ ରହୁଛି। ସାରା ସଂସାରର ସୁଖ ଶିହରଣ ସୃଷ୍ଟି କରେ। ମୋର କାମ ହଉଛି କଣ? ଏଣ୍ଟାୟାର ୱାର୍ଲଡରେ, ୟୁନିଭର୍ସରେ, କ୍ରିଏସନରେ ମୁଁ କଣ କରେ ନା ସୁଖର ଶିହରଣ ସୃଷ୍ଟି କରେ। ବ୍ୟକ୍ତିଙ୍କ ଯନ୍ତ୍ରଣା ମୁଁ ସମ୍ଭାଳେ ଏକାକୀ ଛାତିରେ। ଯେତେବେଳେ ଯନ୍ତ୍ରଣା ଆସେ ଲୋକମାନଙ୍କ ପାଇଁ, ମୁଁ ତାକୁ ଏକୁଟିଆ ସେଇ ଯନ୍ତ୍ରଣାକୁ ସେୟାର କରେ, ସେ ଯନ୍ତ୍ରଣାକୁ ଉଦ୍ଧାର ଆଣେ, ମୋ ଛାତିରେ ମୁଁ ତାକୁ ଧରି ରଖେ। ଶିଖିଛି ମୁଁ ଏକାତ୍ମତା ଲାଭ ବ୍ୟକ୍ତିଙ୍କ ସହିତ। ମୁଁ ଜାଣିଛି, ଶିଖିଛି, କାରଣ କସ୍ମିକ କନସିୟସନେସ୍ ସବୁ ଭିତରେ ମୁଁ, ମୋ ଭିତରେ ସବୁ କିଛି। ତେଣୁ ଯାହା ଦେଖୁଛ ସବୁ ଯାକ ସେଇ କସ୍ମିକ କନସିୟସନେସ୍ ଆମେ ପଢିଛୁ। ବ୍ୟକ୍ତିଙ୍କ ଯନ୍ତ୍ରଣା ମୁଁ ସମ୍ଭାଳେ ଏକାକୀ ଛାତିରେ। ଶିଖିଛି ମୁଁ ଏକାତ୍ମତା ଲାଭ ବ୍ୟକ୍ତିଙ୍କ ସହିତ। ଏକାତ୍ମତା ଲାଭ, ୟୁନିଫିକେସନ, ୟୁନିୟନ ମୁଁ କାହା ସହିତ ଜାଣିଛି? ବ୍ୟକ୍ତିଙ୍କ ସହିତ। ଅଥଚ ମୁଁ ବନ୍ଧା ନୁହେଁ କେବେ ସେସବୁ ସହିତ। ମୁଁ ସମସ୍ତଙ୍କ ସହିତ ମିଶିଯାଏ, ସମସ୍ତଙ୍କ ସହିତ ଏକାତ୍ମତା ଅଛି, କିନ୍ତୁ କୋଉଠି ବନ୍ଧା ପଡେନି। ଭୂମାର ଆହ୍ୱାନ ମୋ ଭିତରେ ମୁଁ କରେ ବହନ। ପୃଥିବୀର ଯୋଉ ଆହ୍ୱାନ ଅଛି ସେ ମୋରି ଭିତରେ, ମୁଁ ତାକୁ ବହନ କରି ଚାଲିଛି। ଅବିନଶ୍ୱର ଧାମକୁ ଯାତ୍ରା ମୋର ଆହରଣ। ମୁଁ ଯୋଉଠିକି ଯାଉଛି, ମୋର ଯାତ୍ରା ଯୋଉ ଆରୋହଣ କରୁଛି, ଯୋଉ ଆସେଣ୍ଡ କରୁଛି, ସିଏ ହଉଛି ଅବିନଶ୍ୱର ଧାମ, ଅବିନଶ୍ୱର, ଯାହାର ବିନାଶ ନାହିଁ। ପ୍ରାଣ ପାର ହୁଏ କାଳ ଅପ୍ରମେୟଙ୍କ ପକ୍ଷରେ, ପ୍ରାଣ ପାର ହୁଏ କାଳ ଅପ୍ରମେୟଙ୍କ ପକ୍ଷରେ, ଅଥଚ ମୁଁ ଥାଏ ଏକ ଜନ୍ମା ଅଜନ୍ମା ମଧ୍ୟରେ। ପ୍ରାଣ ପାର ହୁଏ କାଳ ଅପ୍ରମେୟଙ୍କ ପକ୍ଷରେ, ପାର ହେଇଯାଏ, କିନ୍ତୁ ମୁଁ ସେଇମିତି ରହିଥାଏ, ମୁଁ ଥାଏ ଜନ୍ମା ଓ ଅଜନ୍ମା ପକ୍ଷରେ। କେତେ ଚମତ୍କାର ଭିତରେ କସ୍ମିକ କନସିୟସନେସ୍ କେତେ ଚମତ୍କାର ଲାଗୁଛି, ଦେଖିବା କଥା। ତାର ପରବର୍ତ୍ତୀ କବିତା ହଉଛି ଲାଇଫ ୟୁନିଟି, ଜୀବନ ଐକ୍ୟ। ହୃଦୟ ଆଶ୍ରୟ ଦେଇଛି ସକଳ ଜୀବର ଜୀବନ, ମାନେ ଲାଇଫ ୟୁନିଟି, ସବୁ ଯାକ ଏକ କରି ଧରି ରଖିଛି। ହୃଦୟ ଆଶ୍ରୟ ଦେଇଛି ସକଳ ଜୀବନ ଜୀବଙ୍କ ଜୀବନ, ସ୍ପନ୍ଦିତ ହୃଦୟ ସକଳ ଅନୁଭୂତ ହୁଏ ମୋ ସମାନ। ମୋର ଯେମିତି ଲାଗେ ସକଳ ସୁଖର ସ୍ପନ୍ଦନ ମଧ୍ୟ ଠିକ ମୋରି ଭଳିଆ ତାରି ମୋରି ଭିତରେ ଥାଏ। ଅଂଶୀଦାର ସୃଷ୍ଟିର ଅନ୍ତରେ ଯାହା ଉଲ୍ଲସିତ ଗାନ, ପାନ କରେ ତାହାର ଯନ୍ତ୍ରଣା କଟୁ ମଦିରା ସମାନ। ତେଣୁ ମୁଁ ସବୁ ଯାକ ତାକୁ ଗ୍ରହଣ କରେ, ସବୁ ଯାକ ଖରାପ ଜିନିଷ। ନୀଳକଣ୍ଠ ଯେମିତି ଶିବ ଗରଳ ପାନ କରିଥିଲେ, ମୁଁ ସେମିତି ସବୁ ଯାକ କଣ କରୁଛି ନା ପାନ କରିଦଉଛି। ଅନୁଭବରେ କରେ ମୁଁ ହିଁ ଅନ୍ୟ ବକ୍ଷର ଉତ୍ତେଜନାର। ଯଦି ଅନ୍ୟ ବକ୍ଷରେ ଅନ୍ୟମାନଙ୍କ ହୃଦୟରେ ଯୋଉ ଉତ୍ତେଜନା, ଯୋଉ ଏକ୍ସାଇଟମେଣ୍ଟ ହୁଏ, ମୁଁ ତାକୁ ଅନୁଭବ କରେ ମୋ ଭିତରେ। ବହିଯାଏ ଆବେଗର ଉର୍ମିମାଳା, ମୋରି ଭିତରେ ଯୋଉ ଆବେଗର ଉର୍ମିମାଳା, ଯୋଉ ୱେଭ, ଯୋଉ ତରଙ୍ଗ ଗୁଡା ଯାଏ ମୋ ବିଶ୍ୱ ଆତ୍ମାରେ। ତାପରେ କହୁଛନ୍ତି, ନିୟୁତ ବକ୍ଷରେ ପ୍ରକାଶିତ ପ୍ରେମରେ ମୁଁ ଭାଗ ନିଏ। ଯୋଉ ମିଲିୟନ୍ସ, କୋଟି କୋଟି ଲୋକଙ୍କ ଭିତରେ ଯୋଉ ପ୍ରବାହିତ ହଉଥିବା ପ୍ରେମ, ତା ଭିତରେ ମୁଁ ଭାଗ ନିଏ। ମାନବ ବଧ ସୁରକ୍ଷିତ କରିବା ପଶୁ ମୁହିଁ ସିଏ। ମାନବକୁ ମାନବ ବଧ ଏବଂ ସୁରକ୍ଷିତ, ମାନବକୁ ବଧ କରିବା ଏବଂ ସୁରକ୍ଷିତ କରିବା, କିଲିଂ ଆଣ୍ଡ ସେଫ୍ଟି ରଖିବା କରି ସେଫ୍ କରିବା, ପଶୁ ମୁହିଁ ହେଉଛି ସିଏ। ତାରପରେ କହୁଛନ୍ତି, କାରଣ ସବୁ ଜୀବନ ସହିତ ତାଙ୍କର କେମିତି ଏକାତ୍ମ ବୋଧ ରହୁଛି। ଉଲ୍ଲାସ ଓ ଯନ୍ତ୍ରଣାର ପ୍ରଜ୍ୱଳିତ ପକ୍ଷ ମୁଁ ବିସ୍ତାରେ। ଦୁଇଟା ଜିନିଷ, ପ୍ରଜ୍ୱଳିତ ପକ୍ଷ ମୁଁ ବିସ୍ତାର କରୁଛି କାହାର? ଉଲ୍ଲାସର ଆଉ ଯନ୍ତ୍ରଣାର, ଡିଲାଇଟର ଆଉ କଣ ହଉଛି ପେନ୍ର ଯୋଉ ପକ୍ଷ ମୁଁ ତାକୁ କଣ କରୁଛି ନା ବିସ୍ତାରିତ କରୁଛି। କୃଷ୍ଣ ଅଗ୍ନ ସ୍ୱର୍ଣ୍ଣ ଅଗ୍ନି, କୃଷ୍ଣ ଅଗ୍ନି ସ୍ୱର୍ଣ୍ଣ ଅଗ୍ନି ଏକର ହିଁ ଯାତ୍ରା ଆନନ୍ଦରେ, ସେମାନଙ୍କୁ ଭରା ଦେଇ ଉଠିଛି ମୁଁ ସ୍ୱର୍ଗୀୟ ସ୍ତରରେ।
ଯୋଉଟା ବ୍ଲାକ୍ ଲାଇଟ୍ ଆଉ ଯୋଉଟା ମାନେ ଇଏ ହଉଛି ଗୋଲ୍ଡେନ ଲାଇଟ୍। ତେଣୁ ତାକୁ ମୁଁ ସାହାରା କରିକିରି କଣ କରୁଛି ନା ସ୍ୱର୍ଗୀୟ ସ୍ତରରେ ମୁଁ ଉଠିଛି, ଉଭା ଭରା ହେଇଛି ଶକ୍ତି, ପ୍ରେମ ଆଉ ମୃତ୍ୟୁହୀନ ଏହି ମହା ଉଲ୍ଲାସରେ। ଶକ୍ତି, ପ୍ରେମ ଆଉ ମୃତ୍ୟୁହୀନ ଏହି ମହା ଉଲ୍ଲାସରେ ମୁଁ ଠିଆ ହେଇଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଅଚଳ ସ୍ପର୍ଶ ସୁଧୀର ଆଧ୍ୟାତ୍ମିକ ପ୍ରଶାନ୍ତି ଗଭୀର ରକ୍ଷା କରିଥାଏ ଏହି ଉତ୍ତେଜନା ଖେଳ ରହସ୍ୟ। ସେଇ ଜିନିଷ ସବୁ ସେଇ ୟୁନିଫିକେସନ। ଅତଳ ସ୍ପର୍ଶ ସୁଧୀର ଆଧ୍ୟାତ୍ମିକ ପ୍ରଶାନ୍ତି ମଧ୍ୟରେ ଯୋଉ ସ୍ପିରିଚୁଆଲ ଟଚ୍ ଯୋଉ ଆମେ ପଢୁଛନ୍ତି, ଆଧ୍ୟାତ୍ମିକ ପ୍ରଶାନ୍ତି ଗଭୀର ରକ୍ଷା କରିଥାଏ ଏହି ଉତ୍ତେଜନା ଖେଳ ରହସ୍ୟର। ସେଇ ଏକ୍ସାଇଟମେଣ୍ଟକୁ ଆମେ ଅନୁଭବ କରୁଛୁ, ଦେଖୁଛୁ। ତାପରେ ସମୟ ହେଇ ଆସୁଛି। ଇନଫିନିଟି ଆଡଭେଞ୍ଚର, ଅନନ୍ତ ଅଭିଯାନ, ଚମତ୍କାର ଆଲୋଚନା। ଶ୍ରୀଅରବିନ୍ଦ ଲେଖୁଛନ୍ତି, ନାମହୀନ ଅସୀମର ଜଳରାଶିର ଉପରେ, ନାମହୀନ ନା ନାହିଁ, ଅସୀମ ଜଳରାଶିର ଉପରେ କଣ କରିଛି? ନୌକାଟି ମୁଁ ଭସେଇଛି, ଛାଡ଼ିଛି ମାନବତୀ, ମାନେ ମାନବତୀରେ। ମୁଁ ସେ ନୌକାକୁ ଭସେଇ ଦେଇଛି। କାହା ଭିତରେ? ବା ନାମହୀନ ଅସୀମର ଜଳରାଶି ଉପରେ ମୋ ନୌକାଟି ମୁଁ ଭସେଇ ଦେଇଛି। ପଶ୍ଚାତର ସକଳ ବିଲୁପ୍ତି ଦେଖେ ସମ୍ମୁଖରେ। ଅତୀତରେ ଯାହା ଯାହା ସବୁ ହରେଇ ଯାଇଛି, ହଜି ଯାଇଛି, ସେ ସବୁ ମୋ ସାମ୍ନାରେ ଦେଖାଯାଉଛନ୍ତି। ଗଭୀର ରସାତଳ ଦିଗଦର୍ଶୀ ରଶ୍ମି ରେଖାରେ, ସେ ଯୋଉ ରସାତଳ ଗୁଡାକ ମୁଁ ଯାହା ଦେଖିଥିଲି, ତାହା ଏବେ ଦେଖୁଛି ଦିଗ୍ଦର୍ଶୀ ରଶ୍ମି ରେଖାରେ। ସେ ଯୋଉ ଆଲୋକ, ସେ ଯୋଉ ରଶ୍ମି ରେଜ୍ ତା ଭିତରେ ଦେଖୁଛି। ଅଦୃଶ୍ୟ ହସ୍ତ ଧରି ନିୟନ୍ତ୍ରଣ କରେ ଦିଗକୁ, ଅଦୃଶ୍ୟ ହାତ ହସ୍ତ ଧରି ନିୟନ୍ତ୍ରଣ କରେ ଦିଗକୁ। କୃଷ୍ଣ ପ୍ରାଚୀର ଆବଦ୍ଧ କରିଛି ରାତ୍ରି ସାଗରକୁ। ନିଶ୍ଚେତନାର କେଶରୀ ଗର୍ଜନ କିମ୍ବା ମୃତ୍ୟୁ ସନ୍ନ୍ୟାସୀର ସୁପ୍ତି ମହାସାଗରରେ। ସବୁ ଯାକ ମୁଁ ଦେଖୁଛି, ସବୁ ଯାକ ଅନୁଭବ କରୁଛି। ଏଇ ଯୋଉ ଆଡଭେଞ୍ଚର ଭିତରେ ମୁଁ ଦେଖୁଛି, ଅତୀତକୁ ଦେଖୁଛି, ଦୁଃଖକୁ ଦେଖୁଛି, ଯନ୍ତ୍ରଣାକୁ ଦେଖୁଛି, ଆବେଗକୁ ଦେଖୁଛି। ମହାଶକ୍ତିର ମହାତ୍ମ୍ୟ ମୁଁ କରୁ ଅନୁଭବ। ଏଇ ଯୋଉ ଯାତ୍ରା ପଥ ମୁଁ ଯେତେବେଳେ ଯାଉଛି, କଣ ଅନୁଭବ କରୁଛି ନା ମହାଶକ୍ତିର ମହାତ୍ମ୍ୟ। ଏଇ ଯୋଉ ମହାଶକ୍ତି ଅଛି, ତାର ମହାତ୍ମା ଯାହା ଅଛି ମୁଁ ଅନୁଭବ କରୁଛି। ମତେ ତାହା ଘେରିଛି ନିମ୍ନରେ, ମାନେ କଣ ଅତଳ ଦାନବ। ମତେ ଚାରି ତଳେ କଣ କରୁଛି ନା ଅତଳ ଦାନବ, ସେ ରାକ୍ଷସ ମତେ ଆସିକି ଘେରିଛି। ପହଞ୍ଚିନି ଯହିଁ କେଉଁ ଆତ୍ମା ଅଦୃଶ୍ୟ ସେପାର, ସେଠି ପହଞ୍ଚିନି, ଆସିକରି ପହଞ୍ଚି ପାରୁନି। ଏକାକୀ ଏବଂ ଅଦ୍ୱିତୀୟଙ୍କ ସହ ହେବି ଏକାକାର। ମୋର ଉଦ୍ଦେଶ୍ୟ ଅଛି ଲକ୍ଷ୍ୟ କର, ମୁଁ ଜାଣିଛି ମୁଁ ସେଇ ଅଦୃଶ୍ୟ ଯେ ଦେଖାଯାଉନାହାନ୍ତି, ଅଦ୍ୱିତୀୟ ଆଉ ଏକାକୀ, ୱାନ୍ ଆଣ୍ଡ ୟୁନିକ୍, ତାଙ୍କରି ସହିତ ମୁଁ କଣ କରିବି ନା ଏକାକାର ହେବି। ସହସା ଜାଗିବି ଈଶ୍ୱରଙ୍କ ଆଲୋକ ଭିତରେ। ମୁଁ ଯୋଉ ଏବେ ଶୋଇ ପଡିଛି, ଜାଣିପାରୁନି, ଅନ୍ଧାର ଭିତରେ ଅଛି, କିନ୍ତୁ ଯେତେବେଳେ ଈଶ୍ୱରଙ୍କର ଆଲୋକ ଭାବ ଆସି ପହଞ୍ଚିବ, ତାରି ଭିତରେ ମୁଁ ଜାଗି ପଡିବା ଆରମ୍ଭ କରିବି। ସହସା ଜାଗିବି ଈଶ୍ୱରଙ୍କ ଆଲୋକ ଭିତରେ, ଦିବ୍ୟ ପ୍ରକଟନ ବିସ୍ମୟକର ଉଲ୍ଲାସ ମଧ୍ୟରେ। ତେଣୁ ଚମତ୍କାର ଭାବରେ ଶ୍ରୀଅରବିନ୍ଦ ଆଲୋଚନା କରୁଛନ୍ତି, ଆମେ ତାକୁ ଦେଖୁଛୁ। ତେଣୁ ଆଜି ଆହୁରି ଅନେକ କବିତା ଅଛି, ତେଣୁ ଆଜି ତ ସମୟ ଆସିକରି ହେଇଯିବା ଆରମ୍ଭ କଲାଣି। ତେଣୁ ଆମେ ଯୋଉ ଆଜି କବିତା ପୁଞ୍ଜକୁ ନେଇକରି ଆମେ ଆଜି ଦେଖିଲେ ଏବଂ ସେ କବିତା ପୁଞ୍ଜ ଭିତରକୁ ଆମେ ଯୋଉ ପ୍ରବେଶ କଲେ, ତାହା ହଉଛି ଆରମ୍ଭରୁ ଆମେ ଦେଖି ଆସୁଛନ୍ତି। ପ୍ରଥମେ ଆମେ ଦେଖିଛନ୍ତି ଦ ଡିଭାଇନ ହିୟରିଂ, ଦିବ୍ୟ ଶ୍ରବଣ। ତାପରେ ଆମେ ଇନଡୁଏଲିଂ ୟୁନିଭର୍ସାଲ, ତାକୁ ମଧ୍ୟ ଦେଖିଲେ। ପରମାଣୁ ମଧ୍ୟ ଦେଖିଲେ, ଇଲେକ୍ଟ୍ରୋନକୁ ଦେଖିଲେ, ଯୋଉଥିରେ କି ବିଜ୍ଞାନ ସବୁ ଯାକ ପଛରେ ସେଇ ପରମାଣୁ ବର୍ତ୍ତମାନ। ତାପରେ ହିଡିନ୍ ପ୍ଲାନ୍, ସବୁ ଜାଣନ୍ତୁ ନ ଜାଣନ୍ତୁ ଗୋଟେ ପ୍ଲାନ୍ ହେଇକି ରହିଛି, ତାକୁ ଆମେ ଅନୁଭବ କରୁଛନ୍ତି। ରାତ୍ରିର ତୀର୍ଥଯାତ୍ରୀ ଚୁକ୍ତି କରିଛନ୍ତି, ଆଗକୁ ଯିବେ, ଭଗବାନଙ୍କ ସହିତ ମିଶିବେ, ଯାତ୍ରା ଶେଷ ନାହିଁ, ଆଗକୁ ଯିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଗକୁ ଯାଇଛନ୍ତି ଏବଂ ନିଶ୍ଚେତନା କବିତା ପଢିଛନ୍ତି, ସେଇ କୃଷ୍ଣ ପକ୍ଷଯୁକ୍ତ ତାରି ସହିତ ଆମେ ଆସିଛନ୍ତି। କିନ୍ତୁ ପରବର୍ତ୍ତୀରେ କହୁଛନ୍ତି ସେ ଅତି ଚେତନା ଭିତରକୁ ଯିବା, ତାର ସେଇ ଆଶା ଧରିକିରି। ତାପରେ କହୁଛନ୍ତି ଆମେ ପଢିଲେ ଯୋଉ ଭୂମା ଚେତନା, କସ୍ମିକ କନସିୟସନେସ୍ ଭିତରକୁ ପ୍ରବେଶ କଲେ, ସେଇ ଯୋଉ କନସିୟସନେସ୍ କସ୍ମିକ, ସର୍ବବ୍ୟାପ୍ତି ଏବଂ ସର୍ବ ଇଏ। ତାପରେ ଆମେ ଦେଖିଛନ୍ତି ଜୀବନ, ଲାଇଫ ୟୁନିଟି। ତେଣୁ ଏଇଭଳି ଚମତ୍କାର ସନେଟ ଗୁଡ଼ିଏ ଦେଖିଲେଣି। ଆହୁରି କେତେ ଗୁଡ଼ିଏ ଅଛି, ବଡ଼ ଚମତ୍କାର ସନେଟ ସବୁ ଅଛି। ଯଦି ଆପଣମାନେ ଚିନ୍ତା କରିବେ ପଢିବା ପାଇଁ, ତାହେଲେ କାଲି ପଢିବା, ନଚେତ ଆମର ନର୍ମାଲ ଯେମିତି ପଢୁଥିଲେ ସେ ଆଡ଼କୁ ଯିବା। କିନ୍ତୁ ତଥାପି ମଧ୍ୟ ମୁଁ ଆଶା କରୁଛି ଭଲ ଭଲ ସନେଟ, ବହୁତ ଭଲ ଭଲ ସନେଟ ଅଛି। ଅନ୍ତତଃ ଆଜି ସମୟ ହେଇଯାଇଛି, ଆଜି ଆମେ ଏଇଠି ରଖିବା।